ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରାଜନୀତିରେ ସବୁ ସମ୍ଭବ। ଆଜି ଆମେ ଆଲୋଚନା କରିବା, ଯେତେବେଳେ ଦଳ ଟିକେଟ୍ ଘୋଷଣା କରୁଛି ତାକୁ ନେଇକି ଚିନ୍ତା ବଢ଼ିବାରେ ଚାଲିଛି ଏବଂ ଏ ଘଟଣା ଉଭୟ ଯେଉଁ ବିଜେପି ରହିଲେ ଏବଂ କଂଗ୍ରେସ ରହିଲେ ୟାକୁ ମାନେ ହଡ଼ର ଘଣାରେ ପକାଇଛି। ଏବଂ ଆମେ ଯଦି ବିଜେପି ରାଜ୍ୟ କାର୍ଯ୍ୟାଳୟ କଥା ଦେଖିବା, ଗତକାଲି ଯେ ଧର୍ମଶାଳାର ଯିଏ ରହୁଛନ୍ତି ହିମାଂଶୁ ସାହୁ, ସେ ମଧ୍ୟ ଆସିକି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ସମର୍ଥକଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ନାରାବାଜି କରିଛନ୍ତି। କାରଣ ଧର୍ମଶାଳାରେ ଦଳ ଟିକେଟ୍ ସ୍ମୃତିରଞ୍ଜନ ପୋହିକୁ ଘୋଷଣା କରିଛି ଏବଂ ସେହିଭଳି କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଟିକେଟ୍ ଘୋଷଣାକୁ ନେଇକି ମଧ୍ୟ ବିବାଦ ଆଗଉଛି। ଏବଂ ଜଟଣୀର ବିଧାୟକ ଯେତେବେଳେ ସୁର ରାଉତରାୟ ତାଙ୍କର ସେ ଯେତେବେଳେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଟଣୀରେ ଯେଉଁ ଆଶାୟୀମାନେ ଅଛନ୍ତି ସେମାନେ ମଧ୍ୟ ଟିକେଟ୍ ଦାବିଦାର ପାଇଁ କଂଗ୍ରେସ ଭବନକୁ ଘେରିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ସବୁ ଦଳ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, କିଭଳି ଏହାର ସମାଧାନ ହେବ ଏବଂ ଦଳ କ'ଣ ନିର୍ଣ୍ଣୟ ନେବ, ଯେହେତୁ ଆଗ ଆଉ କିଛି ଦିନ ପରେ ନୋମିନେସନ୍ ହେବ ଏବଂ ରାଜନେତାମାନେ ସବୁ ପ୍ରଚାରକୁ ଓହ୍ଲାଇବେ, ତ ଦଳ କ'ଣ ନିଷ୍ପତ୍ତି ନେବ ତାହାକୁ ନେଇ ଆଜିର ଆଲୋଚନା ଦଳକୁ ଟିକେଟ୍ ଟେନସନ୍। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ସନ୍ତୋଷ ପ୍ରଧାନ, ଯୁବ କଂଗ୍ରେସ ନେତା, ସୁଦର୍ଶନ ଛୋଟରାୟ ରହିବେ ବରିଷ୍ଠ ସାମ୍ବାଦିକ, ପ୍ରମୋଦ ରାଉତ ରହିବେ ଧର୍ମଶାଳା ପ୍ରତିନିଧି ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ରହିବେ ବୁଦ୍ଧିଜୀବୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ତେବେ ଯେଭଳି ଏବେ ତିନି ଦଳରେ ପ୍ରମୁଖ ଦଳରେ ସମସ୍ୟା ହେଉଛି ଟିକେଟକୁ ନେଇ, ଯେତେବେଳେ ଦଳ ଜଣକୁ ସିଦ୍ଧାନ୍ତ କରୁଛି ଟିକେଟ୍ ଦେବ ଏବଂ ସେହି ଟିକେଟ୍ ଯାହାକୁ ଦିଆଯାଉଛି ତାକୁ ଅନ୍ୟମାନେ ବିରୋଧ କରୁଛନ୍ତି ଏବଂ ସେମାନେ ତୁରନ୍ତ ରାଜ୍ୟ କାର୍ଯ୍ୟାଳୟକୁ ଧସେଇ ପଶୁଛନ୍ତି ଏବଂ ବିଭିନ୍ନ ନାରାବାଜି କରୁଛନ୍ତି ଆଉ ଗୋଟେ ଦଳକୁ ଗୋଟେ ଅଡ଼ୁଆରେ ପକାଉଛି। ଦଳର ଯେଉଁ ଗୋଷ୍ଠୀ କନ୍ଦଳ ସେ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଆପଣଙ୍କର ଦେଖିବେ ଜଟଣୀରେ ମଧ୍ୟ ସୃଷ୍ଟି ହେଉଛି, ଯେତେବେଳେ କଂଗ୍ରେସ ଭବନରେ ପରଦିନ ଏବଂ ଗତକାଲି ଦୁଇ ଆଶାୟୀ ଆସିକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ନାରାବାଜି କରିଛନ୍ତି କେବଳ ଦଳର ଟିକେଟ୍ ପାଇଁ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସମସ୍ୟା ସୃଷ୍ଟି ହେଉଛି, ଯେତେବେଳେ ବିଜେପିର ଧର୍ମଶାଳାକୁ ପ୍ରାର୍ଥୀ ଯିଏ ସ୍ମୃତିରେଖା ପହିକୁ ଯେତେବେଳେ ପ୍ରାର୍ଥୀ ଟିକେଟ୍ ଦେଇଛି ତାକୁ ବିରୋଧ କରି ହିମାଂଶୁ ଶେଖର ସାହୁ ସେ ମଧ୍ୟ ଦୁଇ ଦୁଇ ଥର ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନାରାବାଜି କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକୁ ଦଳ ତା ଦେହରେ ହଡ଼ର ଘଣାରେ ପଡ଼ୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଦଳ ଟିକେଟ୍ ଘୋଷଣା କରିପାରୁନି, ବିଜେଡ଼ି ଟିକେଟ୍ ଦଳ ମାନେ ଟିକେଟ୍ ଘୋଷଣା କରିପାରୁନି, ତାକୁ ମଧ୍ୟ ନେଇ ସମସ୍ୟା ଉପୁଜୁଛି ଦଳକୁ। ଦଳରେ ଯେଉଁ ବିଧାୟକ ଯିଏ ଅଛନ୍ତି ଅନନ୍ତ ଜେନା, ତାଙ୍କୁ ମଧ୍ୟ ଟିକେଟ୍ ନ ଦେବାର ବୋଲି ବିଜେଡ଼ି ଦଳର ଦୁଇ ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟ ସେମାନେ ବିଭିନ୍ନ ଗୋଷ୍ଠୀର ଯେଉଁ ମିଟିଂ କରୁଛନ୍ତି ଏବଂ ଅନନ୍ତ ନାରାୟଣ ଜେନାଙ୍କୁ କିଭଳି ଟିକେଟ୍ ନ ଦିଆଯାଉ ତା ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ଯେଉଁ ଗୋଟେ ତାର ରଣକୌଶଳ ଜାରି ରଖିଛନ୍ତି। ଏଭଳି ପରିସ୍ଥିତି ତିନି ଦଳକୁ ଗ୍ରାସ କରିଛି ଏବଂ କିଭଳି ୟାକୁ ଦଳ ମ୍ୟାନେଜମେଣ୍ଟ କରିବ, କ'ଣ ଏହାର ଦିଗ ରହୁଛି ଏବଂ ଏଭଳି ଯେତେବେଳେ ଗୋଟେ ବିରୋଧ ପ୍ରଦର୍ଶନ କରାଯାଉଛି, ଏ ପୂର୍ବବର୍ତ୍ତୀ ଯେଉଁ ନିର୍ବାଚନ ଥିଲା 2019 ମସିହା ନିର୍ବାଚନ ଥିଲା ଏବଂ ତା ପର ନିର୍ବାଚନରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହୋଇନଥିଲା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଦଳରେ ଯେମିତି ବିଭିନ୍ନ ଦଳରେ ଏବେ ଗୋଟେ ଦଳ ଡିଆଁ ପର୍ବ ସୃଷ୍ଟି ହୋଇଛି, ଆଜି ଏ ଦଳରେ ତ କାଲି ସେ ଦଳରେ ଏବଂ ସେ ଦଳକୁ ଗଲା ପରେ ତାର ଯେଉଁ ପ୍ରଥମ ଦଳ ଥିଲା ତା ବିରୁଦ୍ଧରେ ନାରାବାଜି କରିବା ଏ ମଧ୍ୟ ଦଳକୁ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଗୋଟେ ପଟେ ଅନ୍ୟପଟେ ବିଚାରକୁ ଯଦି ଆମେ ଦେଖିବା ଯେ ଯେଉଁ ରହିଲେ ଯେଉଁମାନେ ମତଦାତାମାନେ ରହିଲେ, ଯେଉଁ ଜନସାଧାରଣମାନେ ରହିଲେ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ କାହାକୁ ସେମାନେ ଭୋଟ ଦେବେ। ତ ଏଭଳି ପରିସ୍ଥିତି ଯେତେବେଳେ ଉପୁଜୁଛି, ଆଉ ଗୋଟେ ମଧ୍ୟ ସମସ୍ୟା ଆସୁଛି ଯେତେବେଳେ କୋରେଇର ଯିଏ ଥିଲେ ପୂର୍ବତନ ବିଧାୟକ ଥିଲେ ଏବଂ ବିଜେଡ଼ିର ତୁଙ୍ଗ ନେତା ଥିଲେ ଆକାଶ ଦାସ ନାୟକ, ସେ ଯେତେବେଳେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଦଳ ଯେଉଁଦିନ ସେ ଜଏନ୍ କଲେ ତା ପରଦିନ କୋରେଇରେ ତାଙ୍କୁ ବିଧାୟକ ଟିକଟ ଦିଆଯାଇଛି ଏବଂ ସେଠି ତାଙ୍କୁ ଆକାଶ ଦାସ ନାୟକଙ୍କୁ ବିରୋଧ କରୁଛନ୍ତି ଦୁଇ ବିଜେପିର ଦୁଇ ରାଜନେତା ଯେଉଁମାନେ ରହିଲେ ଆଲେକ୍ଜାଣ୍ଡର ଦାସ ଏବଂ ବିଶ୍ୱଜିତ ମହାନ୍ତି। ତ ସେଠି ମଧ୍ୟ କୋରେଇରେ ମଧ୍ୟ ରାଜନୀତି ସରଗରମ ରହୁଛି ଏବଂ ସେମାନେ ରାଜ୍ୟ ଯିଏ ରହିଲେ ରାଜ୍ୟ ସଭାପତି ରହିଲେ ମନମୋହନ ସାମଲ, ସେମାନଙ୍କୁ ତିନି ଜଣଙ୍କୁ ଡକେଇଥିଲେ, ରାଜ୍ୟ କାର୍ଯ୍ୟାଳୟକୁ ଡକେଇଥିଲେ ଏବଂ ସେଠି ମାନସ ମନ୍ଥନ କରାଯାଇଛି, ସେମାନଙ୍କୁ ବୁଝାସୁଝା କରାଯାଇଛି ଏବଂ ଦଳକୁ ସଂଗଠିତ କରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ସେମାନେ ନାରାଜ ଏବଂ ଏ ଯେଉଁ ଟିକେଟ୍ ପ୍ରଦାନ କରାଯାଇଛି ଆକାଶ ଦାସ ନାୟକକୁ, ତୁରନ୍ତ ତାକୁ ଚେଞ୍ଜ କରାଯାଉ, ତାର ପରିବର୍ତ୍ତନ କରାଯାଉ ବୋଲି ଦାବି କରୁଛନ୍ତି। କିନ୍ତୁ ଦଳ ଯେହେତୁ ଟିକେଟ୍ ଦେଇଛି, ସେ ଆଉ ଟିକେଟ୍କୁ ଫେରାଇବାକୁ ସେ ଚିନ୍ତା କରିପାରୁନି, ଯାହାଫଳରେ ଦଳରେ ଅସନ୍ତୋଷ ବଢ଼ିଛି ଏବଂ ବାରମ୍ବାର ଯେଉଁମାନେ ଅସନ୍ତୁଷ୍ଟ ରହିଲେ, ପ୍ରାର୍ଥୀ ରହିଲେ, ସେମାନେ ଦଳ ଛାଡ଼ିବାକୁ ଧମକ ଦେଉଛନ୍ତି, ସ୍ୱାଧୀନରେ ଠିଆ ହେବାକୁ ମଧ୍ୟ ଚେତାବନୀ ଦେଉଛନ୍ତି। ତ ଯଦି ସ୍ୱାଧୀନରେ ଠିଆ ହେଉଛନ୍ତି କି ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଦଳକୁ ନିଶ୍ଚିତ ଭାବରେ ଆଘାତ ହେବ ଏବଂ ସିଏ ଯେତେବେଳେ ସ୍ୱାଧୀନରେ ଠିଆ ହେବ, ସେଇ ଦଳର ଯେଉଁମାନେ ରହିଲେ, କର୍ମୀମାନେ ରହିଲେ, ନେତାମାନେ ରହିଲେ, ସେମାନେ ମଧ୍ୟ ସେଇ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ପ୍ରଚାର ପ୍ରସାରରେ ଲାଗିବେ। ତେଣୁକରି କିଭଳି ୟାକୁ ଦଳ ମ୍ୟାନେଜମେଣ୍ଟ କରିବ, ଯେହେତୁ ଆଗକୁ ନିର୍ବାଚନ କମ୍ ଦିନ ରହିଲା, ଆଗାମୀ ଦିନରେ ନିର୍ବାଚନ ଯେଉଁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବ, ପ୍ରଚାର ମଧ୍ୟ ଆରମ୍ଭ ହେବ, ତେଣୁକରି ଦଳ ଏହାକୁ ନେଇକି ଗୋଟେ ସମସ୍ୟାରେ ଏବଂ ହରଡ଼ ଘଣାରେ ପଡ଼ୁଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଯେ ଟିକେଟ୍ ଯେତେବେଳେ ଦିଆଯାଉଛି ତାକୁ ବିରୋଧ କରୁଛନ୍ତି, ଅନ୍ୟ ଆଶାୟୀମାନେ ବିରୋଧ କରୁଛନ୍ତି? ଆପଣଙ୍କ କୋରେଇ ଅବସ୍ଥା କୁହନ୍ତୁ, ଆକାଶ ଦାସ ନାୟକକୁ ଯେତେବେଳେ ଆପଣ ଟିକେଟ୍ ଦିଆଯାଇଛି ତାକୁ ବିରୋଧ କରୁଛନ୍ତି ଦଳର ଯିଏ ଆଲେକ୍ଜାଣ୍ଡର ଦାସ ରହିଲେ, ହଁ, ଅନ୍ୟ ଆଲେକ୍ଜାଣ୍ଡର ଦାସ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି ଏବଂ ଅନ୍ୟ ଜଣେ ନେତା ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ତାଙ୍କୁ ତିନି ଜଣଙ୍କୁ ଡାକି ମାନସ ମନ୍ଥନ କରୁଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଦଳକୁ ସୁଦୃଢ଼ କରିବାକୁ ସେ ଗୋଟେ ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ ମଧ୍ୟ ଯଦି ମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ଆଗାମୀ ଦିନରେ ଦଳ ଛାଡ଼ିବେ ଏବଂ ସ୍ୱାଧୀନ ଠିଆ ହେବାକୁ ମଧ୍ୟ ଧମକ ଦେଉଛନ୍ତି। ତ ସାର୍, ୟାକୁ ଏ କେବଳ ବିଜେପି ପାଇଁ ନୁହେଁ, ସମାନ ସୃଷ୍ଟି ହେଉଛି ଆପଣଙ୍କର ବିଜେଡ଼ିରେ, କଂଗ୍ରେସରେ ମଧ୍ୟ ସମାନ ସ୍ଥିତି। ତ କିଭଳି ୟାକୁ ଦଳ ମ୍ୟାନେଜମେଣ୍ଟ କରିବ ସୁଦର୍ଶନ ଛୋଟରାୟ?
2024 ସାଧାରଣ ନିର୍ବାଚନ ଅନେକ ଦୃଷ୍ଟିରୁ ମହତ୍ଵ ବହନ କରିବ, କାରଣ ଏଇଟା ଗୋଟେ ନିର୍ଣ୍ଣାୟକ ଲଢେଇ ହଉଛି ରାଜ୍ୟରେ ବା କେନ୍ଦ୍ରରେ। ରାଜ୍ୟ ସରକାର 24 ବର୍ଷର ଶାସନ ବିରୁଦ୍ଧରେ ଲୋକ ଅଛନ୍ତି କି ସପକ୍ଷରେ ଅଛନ୍ତି, କେନ୍ଦ୍ର ମୋଦି ସରକାରଙ୍କ ଶାସନ ସପକ୍ଷରେ କି ବିପକ୍ଷରେ ଅଛନ୍ତି, ଏଇଟା ପ୍ରମାଣିତ କରିବ, ପ୍ରମାଣ କରିବ। ତେଣୁ ଯେତେବେଳେ ଦଳମାନେ ଏଇ ସମୟରେ ଯୋଉ ପ୍ରାର୍ଥୀ ମାନେ ଲୋକକୁ ପ୍ରାର୍ଥୀ କରିବେ, ୱିନିବିଲିଟି ବା ବିଜୟୀ ହେବା ସୁନିଶ୍ଚିତ ହେବା ଦରକାର। ଜିତି ପାରିବ କି, ଜିତିବା ସମ୍ଭାବନା ଅଛି କି, ସେଇ ଦୃଷ୍ଟିରୁ ବିଚାର କଲେ ସେ ଦେଖୁଛନ୍ତି ଅନ୍ୟ ଦଳର ଆମଦାନୀ ନେତା, ଗୋଟେ ପ୍ରମିନେଣ୍ଟ ଫେସ୍ କି କିଏ ଗୋଟେ ତାରକା ଥିଲା, ତା ନାଁ ଗାଁ ଜଣାଶୁଣା ଅଛି, ଏରିଆରେ ପରିଚିତ ଅଛନ୍ତି, ସେ ଆଗରୁ ବିଧାୟକ ମନ୍ତ୍ରୀ ଥିଲେ, ସେଇମାନଙ୍କୁ ସେ ପୋଚିଂ କରିବାକୁ ଚେଷ୍ଟା କରନ୍ତି, ଶିକାର କରିକି।
ଆଜ୍ଞା
ଆଉ ସେୟା ହଉଛି ଉଭୟ ତିନିଟି ଯାକ ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସର ହଉଛି। ବେଶୀ ଲୋକ ବିଜେପି ମିଶୁଛନ୍ତି କାରଣ ଶାସକ ଦଳ ଓଡିଶାରେ, ଆଉ ବାକି ଲୋକ ବିରୋଧୀ ଦଳ ବା କେନ୍ଦ୍ର ଶାସନ ଥିବା ବିଜେପିରେ ମିଶୁଛନ୍ତି।
ଆଜ୍ଞା
ତେଣୁ ଏ ଯୋଉ ପାର୍ଟି ହପିଂ ଏଇଟା ଚାଲିବ। ଏଇଥିରେ ଦେଖନ୍ତୁ, ଆଜିର ରାଜନୀତିରେ ଆଉ ନୀତି, ନୈତିକତା, ଆଦର୍ଶ, ଅନେଷ୍ଟି, ମୋରାଲିଟି, ଆଇଡିଓଲୋଜି ଆଉ କିଛି ନାହିଁ। ଯେତେ ଭାଷଣ ଦଉଛନ୍ତି ଆମେ ସମାଜ ସେବା କରିବାକୁ ଯାଉଛୁ, କିଛି ସମାଜ ସେବା କରୁନାହାନ୍ତି। ସେ ତାଙ୍କ ନିଜ ଭବିଷ୍ୟତ ଗଢିବା ପାଇଁ, ନିଜ ସେବା ପାଇଁ ସେ ଅନ୍ୟ ଦଳକୁ ଯାଉଛନ୍ତି। ଖାଲି ଲୋକଙ୍କୁ ବାହାନା, ଲୋକଙ୍କୁ ଏମାନେ ଭକୁଆ ବୋଲି ଭାବୁଛନ୍ତି।
ଆଜ୍ଞା
ଲୋକ ଭାବୁଛନ୍ତି ଆମେ ଯାହା ଯୋଉଥିରେ ଡେଇଁଲେ ଲୋକ ବି ସେଥିରେ ଡେଇଁବେ, କିନ୍ତୁ ଭାରତର ବା ଓଡିଶାର ଜନସାଧାରଣ ଭୋଟର ହିଁ ସର୍ବୋଚ୍ଚ, ଶେଷ କଥା ସେମାନେ ହିଁ କହିବେ। ସେମାନେ ଡିସାଇଡ କରିବେ ତାଙ୍କର ରାଜନୈତିକ ଭବିଷ୍ୟତ କଣ ହବ। ତାଙ୍କର ଗୋଟିଏ ଦଳ ଡିସାଇଡ କରିବନି ରାଜନୈତିକ ଦଳ ମାନେ ଭବିଷ୍ୟତ କଣ। ତେଣୁ ଏମାନେ କେବଳ ନିଜ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରନ୍ତି। ଏଇମାନଙ୍କୁ ମାନେ ଆମେ ଭାବିବା ଯେ ଲୋକ ନିଶ୍ଚିତ ଭାବେ ତାଙ୍କୁ ଉପଯୁକ୍ତ ମାନେ ଦେବେ, ତାଙ୍କୁ ସମ୍ମାନ ଦେବେ କି ଶାସ୍ତି ଦେବେ, ଲୋକ ବିଚାର କରିବେ।
ଆଜ୍ଞା, ସେ ତ ଛୋଟ ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଜଣେ ଟିକେଟ୍ ପାଉଛି ଏବଂ ଟିକେଟ୍ ପାଇସାରିଲା ପରେ, କାରଣ ଦଳ ନିର୍ଣ୍ଣୟ କରିକି ତାକୁ ଟିକେଟ୍ ଦେଉଛି, କିନ୍ତୁ ସେଇ ଯେଉଁ ଟିକେଟ୍ ପାଉଛି ସେଇ ଦଳରେ ବିରୋଧ କରୁଛନ୍ତି। କିନ୍ତୁ ଏ ପ୍ରକ୍ରିୟା ଆଗରୁ ଦେଖାଯାଉନଥିଲା, 2018 ନିର୍ବାଚନରେ ଦେଖାଯାଉନଥିଲା, କିନ୍ତୁ ଏବେ ତାହା ଦେଖାଯାଉଛି। ସେମାନେ ରାଜ୍ୟ ଅଫିସ କି ସେମାନେ
2024ରେ ଏଇଭଳି ଦଳ ଡିଆଁ କଲଚର ବ୍ୟାପକ ହେଇଛି। ଆମ ପୂର୍ବ ସବୁ ନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ପ୍ରାୟ 100% ଅଧିକ ବଢିଛି। କାରଣ ଏଇଟା ଯୋଉ ମୁଁ କହିଲି ମୂଳରୁ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହଉଛି, ଅନେକ ଲୋକ ବା ଦଳର ରାଜନୈତିକ ଭବିଷ୍ୟତ ସ୍ଥିର ହବ। ତେଣୁ ସେଇ ଦୃଷ୍ଟିରୁ ଆପଣ ବିଚାର କଲେ ଦେଖିବେ, ଏଇ ନିର୍ବାଚନରେ କାହାନ୍ତି ଲୋକ ଯେ ପ୍ରମୁଖ ଦଳ ଯୋଉମାନେ ଶାସନରେ ଅଛନ୍ତି ସେଇମାନଙ୍କର ସେମାନେ ସେଇ ଦଳ ବା କେନ୍ଦ୍ର ରାଜ୍ୟରେ ଶାସକ ଦଳର ଟିକଟ।
ଆଜ୍ଞା, ସେ ଛୋଟ ଆଉ ଗୋଟେ ଆସିବ, ଯେତେବେଳେ ବିଜେଡ଼ିର ଆଉ ଗୋଟିଏ ଲୋକସଭା ଏବଂ 39 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ଅଛି ଏବଂ ବିଜେପିରେ ମଧ୍ୟ 35 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ଅଛି। ତେଣୁକରି ଆଉ କିଛି ଦିନ ଏଇ ଯେଉଁ ଶୁଣାଯାଉଛି କିଛି ବହୁତ ଅଳ୍ପ ଦିନ ଭିତରେ ଏଇସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, କିନ୍ତୁ ଭାବୁଛନ୍ତି କି ଏଇ ଯେଉଁ ଯେ ଟିକେଟକୁ ନେଇକି ଯେଭଳି ଗୋଟେ କସରତ କରାଯାଉଛି, ଯେଭଳି ଭାବେ ପ୍ରାର୍ଥୀଙ୍କଠାରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ସେମାନେ ଦଳ ଛାଡ଼ିବେ, ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେବ ବୋଲି ଧମକ ଦେଉଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ବଡ଼ ରାଲି ଆସିକି ପହଞ୍ଚୁଛି, ତ ଯେତେବେଳେ ଏଇ ଟିକେଟ ଘୋଷଣା ହେଇଯିବ ଆହୁରି ମଧ୍ୟ ବିବାଦ ବଢ଼ିବ ବୋଲି ଗୋଟେ ଆପଣ ଆଶା ପୋଷଣ କରୁଛନ୍ତି ସୁଧ ଛୋଟରାୟ?
ନାଇଁ, ଦେଖନ୍ତୁ, ଏଇଥିରେ ମାନେ ଶାସକ ବିଜେଡି ଯତ୍ପରନାସ୍ତି ଚେଷ୍ଟା କରିକିରି ଯିଏ ବିଦ୍ରୋହୀ ହେବା କଥା ତାଙ୍କୁ ବୁଝେଇକିରି ସିଏ ମ୍ୟାନେଜ କରିଦେଉଛନ୍ତି, କାରଣ ସେମାନେ ଚାହାନ୍ତିନି କି ଶାସକ ଦଳ ହିସାବରେ ବା ଗଭର୍ଣ୍ଣମେଣ୍ଟକୁ ଏମ୍ବାରେସ୍ କରୁ, ମାନେ ଏଭଳି ଗୋଟେ ସ୍ଥିତି ଆଉ ଉପୁଜୁ ବୋଲି ବହୁତ ଚେଷ୍ଟା କରିବେ।
ଆଜ୍ଞା
ଆଉ ଶାସକ ଦଳ ବୁଝେଇଦେଲେ ବି ତାଙ୍କର ଯିଏ ବିଦ୍ରୋହୀ ତାଙ୍କୁ ବୁଝି ଯାଉଛନ୍ତି।
ଆଜ୍ଞା
ବିରୋଧୀ ଦଳ, ଏଇ ଯୋଉ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ବିଜେପିରେ ଏଇ କଥାଟା ବେଶୀ ଆସୁଛି, କାରଣ ସେମାନେ ବୁଝେଇ ପାରୁନାହାନ୍ତି।
ଆଜ୍ଞା
ସେମାନେ ନ ବୁଝେଇବାର କାରଣ ବି ଅଛି, ଅଧିକ ଆଶାୟୀ ଅଛନ୍ତି। ଦ୍ୱିତୀୟ ହଉଛି ଯେ ତାଙ୍କୁ ଇଏ ତ ପ୍ରମିସ କିଛି କରିପାରିବେନି ଯେ ତମକୁ ରାଜ୍ୟସଭାକୁ ପଠେଇବୁ କି କର୍ପୋରେସନ ଚେୟାରମ୍ୟାନ କରିବୁ, ଇଏ କରିବୁ।
ହୁଁ ହୁଁ
ଶାସକ ଦଳ ବୁଝେଇଲେ ସେ ବୁଝିଯିବେ।
ଆଜ୍ଞା
ତେଣୁ ଏଇ ଗୋଟେ ଏଇଟା କଥା ହଉଛି। ଆଉ ଗୋଟେ କଥା ହଉଛି, ଦଳରେ ଯିଏ 10 20 ବର୍ଷ 30 ବର୍ଷ ଧରି କାମ କରିକି ସଂଗଠନକୁ ବଢେଇଛନ୍ତି, ସେମାନଙ୍କର ଅବସ୍ଥା କଣ? ଆପଣ ଯଦି ଅନ୍ୟ ଦଳରୁ ଆମଦାନୀ କରିକି କାହାକୁ ଟିକଟ ଦେବେ, ତେଣୁ ସେଇଟା ହଉଛି ଦଳର ବିଦ୍ରୋହ ହଉଛି, ସେ ବିଦ୍ରୋହଟା ଚାଲିବ।
ଆଜ୍ଞା ଆଜ୍ଞା। ସେ ତ ଛୋଟରେ ଆପଣ କହୁଛନ୍ତି ବିଜେଡ଼ିରେ ଯେହେତୁ ଶାସକ ଦଳରେ ଏମିତି ପରିସ୍ଥିତି ହେଉନି, କିନ୍ତୁ ଆମେ ଯଦି ଖୋଦ୍ ରାଜଧାନୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଦେଖିବା, ସେଠି ମଧ୍ୟ ଟିକେଟକୁ ଝୁଲା ହେଇକି ରଖାଯାଇଛି ଆଉ ତାକୁ ଘୋଷଣା ବି କରୁନାହାନ୍ତି, ଯେହେତୁ ଇଏ ରାଜ୍ୟ ରାଜଧାନୀର ଇଏ ହେଉଛି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ଏ ଭୁବନେଶ୍ୱରକୁ ସମସ୍ତଙ୍କ ସବୁ ଜିଲ୍ଲାର ଆଖି ମଧ୍ୟ ଥାଏ। କିନ୍ତୁ ଏଠି ଯେତେବେଳେ ପୂର୍ବ ଯଦି ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ଯେତେବେଳେ ଟିକେଟ୍ ପାଇଁ ଲବି କରୁଛନ୍ତି ଏବଂ ଅନ୍ୟ ଦୁଇ ଜଣ ଯେ ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟ, ସେମାନେ ମଧ୍ୟ ସେମାନେ ଲବିରେ ଅଛନ୍ତି ଏବଂ ସେମାନେ ମଧ୍ୟ ମିଟିଂ କରୁଛନ୍ତି ଏବଂ ପରସ୍ପର ଯେ ଗୋଟେ ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳ ମଧ୍ୟ ଲାଗି ରହିଲାଣି, ତ ୟାକୁ ବି ଗୋଟେ ଯେଉଁ ଶାସକ ଦଳ କେମିତି ୟାକୁ ମ୍ୟାନେଜମେଣ୍ଟ କରିବ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ମଧ୍ୟଟା ଗୋଟେ ଇମ୍ପୋର୍ଟାଣ୍ଟ ସିଟ୍, ରାଜ୍ୟର ଗୋଟେ ସମ୍ମାନୀୟ ସିଟ୍, ସେଇଠି ଅନେକ ଆଶାୟୀ ଅଛନ୍ତି।
ଆଜ୍ଞା
କଥାଟା ହଉଛି ଦଳ ଯେହେତୁ ଅନ୍ୟ ଭୁବନେଶ୍ୱର 4ଟା କନଷ୍ଟିଚୁଏନ୍ସିରୁ ଆପଣ ଦେଖିବେ 3 ପ୍ଲସ ବାଲିଅନ୍ତା ମିଶେଇଲେ 4, 4ଟା କନଷ୍ଟିଚୁଏନ୍ସିରୁ ଅଲରେଡି 3ଟା ପାଇଁ ଡିସାଇଡ କରିସାରିଛନ୍ତି।
ଆଜ୍ଞା ହୁଁ
ତେଣୁ ଗୋଟିଏ ପର୍ଯ୍ୟନ୍ତ ଡିସାଇଡ କରିନାହାନ୍ତି ଏଇଥିପାଇଁ ଯେ ସେଇଟା କଣ୍ଟେନ୍ସିୟସ୍ ଅଛି।
ହୁଁ
ତେଣୁ ସେଥିରେ ଅନେକ କାରଣ ଅଛି, ମାନେ ଏକରେ ଦଳ ଭିତରେ ବିଦ୍ରୋହ ଅଛି, ଦ୍ୱିତୀୟ ଲୋକଙ୍କର ବି ଅସନ୍ତୋଷ ଅଛି, ମାନେ ଯିଏ ସିଟିଂ ଏମଏଲଏଙ୍କ ବିରୁଦ୍ଧରେ। ତେଣୁ ସେଇ ଦୃଷ୍ଟିରୁ ଦଳ ଚିନ୍ତା କରୁଛି ବିଦ୍ରୋହ ବି ହବନି, ଆଉ ଏଇଟାକୁ ମ୍ୟାନେଜ କରାଯିବ, ଲୋକଙ୍କୁ ସାଙ୍ଗରେ ରଖାଯିବ, ଦଳୀୟ କର୍ମୀ ନେତାମାନଙ୍କୁ ସାଙ୍ଗରେ ରଖିବେ। ସେଇଥିପାଇଁ ସେ ଗୋଟେ ଅପେକ୍ଷା କରିଛନ୍ତି, କାରଣ ଯେତେ ଆଗୁଆ ଡିକ୍ଲେୟାର ହେଲେ କାଳେ ବିଦ୍ରୋହ ହବ, ତେଣୁ ସେଟାକୁ ଡେରିରେ ଘୋଷଣା କରାଯିବ।
ଆଜ୍ଞା। ସେ ତ ଛୋଟରାୟ, ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ ତ ରାଜନୀତି ସମୀକ୍ଷକ କରୁଛନ୍ତି ଏବଂ ଯେ ପୂର୍ବ ରାଜନୀତି ଯେଭଳି ଥିଲା ଏଭଳି ଦଳଡିଆଁ ଗୋଟେ ପରମ୍ପରା ଏତେ ନଥିଲା, କିନ୍ତୁ ଏବେ ଏଇ ଚଳିତ ନିର୍ବାଚନ ଯେଉଁ ହେଉଛି 2024 ନିର୍ବାଚନରେ ଦଳଡିଆଁ ଗୋଟେ ପର୍ବ ପାଲଟି ଯାଇଛି। ପ୍ରତିଦିନ କେହି ନା କେହି ଦଳ ଡେଉଛନ୍ତି ଏବଂ ଯେଉଁଦିନ ତାଙ୍କ ଦଳ ଡେଉଛନ୍ତି ସେଇଦିନ ହିଁ ତାଙ୍କୁ ଟିକେଟ୍ ଦିଆଯାଉଛି। ଆପଣଙ୍କର କୋରେଇ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯେଉଁଦିନ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ ଆକାଶ ଦାସ, ତାଙ୍କୁ ମଧ୍ୟ ଦଳ ସେଇଦିନ ଟିକେଟ୍ ଦେଇଦେଲା, ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ତା ପରଦିନ ଟିକେଟ୍ ଦେଇଦେଲା। ତେଣୁକରି ଏଇ ଯେଉଁ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ତ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଭୋଟର ରହିଲେ, ଯେଉଁମାନେ ମତଦାତା ମାନେ ରହିଲେ, ଯେଉଁମାନେ ଜନସାଧାରଣ ରହିଲେ, ସେମାନଙ୍କର ମାନସିକ ସ୍ଥିତି କ'ଣ ହେବ? ସେମାନେ କିଭଳି ତାଙ୍କ ମାଇଣ୍ଡ ମେକଅପ୍ କରିପାରିବେ କି ଜଣେ ଦଳ ଡେଇଁକି ଅନ୍ୟ ଦଳରେ ସାମିଲ ହେଲା? ତ ଏଇ ପରିସ୍ଥିତିରେ ଗୋଟେ ଯେଉଁ ସାଧାରଣ ଭୋଟର ମତଦାତା ତାର ମାନସିକତା କିଭଳି ପ୍ରଭାବିତ ହେବ, ସେ କାହାକୁ ନିଜର ନେତା ବୋଲି ଚୟନ କରିବ? ଶ୍ରୀଯୁକ୍ତ ଛୋଟରାୟ।
ନାଇଁ, ଦେଖନ୍ତୁ, ଏଇଭଳି ପରିସ୍ଥିତି ଯୋଉ ହଉଛି 2024ରେ ଅଧିକାଂଶ ଲୋକ ବର୍ତ୍ତମାନ ରାଜନୀତିରେ ଆକ୍ଟିଭ ଅଛନ୍ତି, ଆସୁଛନ୍ତି, ଆଉ ଦେଶର ରାଜନୀତି ପୁରା ଅନେକ ସଚେତନ ହେଲେଣି। ତେଣୁ ଭଲ ଲୋକ ବି ଚେଷ୍ଟା କରୁଛନ୍ତି, କିଛି ମାଫିଆ ଲୋକ ବି ଚେଷ୍ଟା କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଗୁଡାଏ ଲୋକ ଯୋଉ ଆସିଛନ୍ତି ସେମାନେ ଆଶାୟୀ ସଂଖ୍ୟା ବଢିଯାଇଛି।
ଆଜ୍ଞା
ଯିଏ ଆସୁଛି ଏବେ ଆଜିର ଗୋଟେ କଲଚର ହେଇଗଲାଣି, କେହି କର୍ମୀ ହେବାକୁ ଚାହାନ୍ତିନି, ସମସ୍ତେ ନେତା ହିଁ ହେବାକୁ ଚାହୁଁଛନ୍ତି।
ଆଜ୍ଞା
ସିଏ ସମସ୍ତେ ଏମଏଲଏ ଏମପି ହେବାକୁ ଚାହୁଁଛନ୍ତି। ଖାଲି ଏମଏଲଏ ଏମପି ହେଲେ ଲୋକଙ୍କ ସେବା କରିବ, ଏଇଟା ତ କୋଉଠି ଲେଖା ହେଇନି।
ହୁଁ ହୁଁ
ଜଣେ ସାଧାରଣ ଲୋକଟେ ବି, ଆମେ ବି ବହୁତ ଲୋକଙ୍କୁ ସାହାଯ୍ୟ କରୁଛେ, ଆମେ ତ MLA MP ହେଇନାହାନ୍ତି, ତେଣୁ ଆମେ MLA MP ପାଖକୁ ଯିବାକୁ ପଡୁନି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଏଇ ଯୋଉ ଦଳ ଡିଆଁ କଲଚରଟା ଏଇଠି ବହୁତ ବଢିଛି ଏବଂ ଆଶାୟୀ ସଂଖ୍ୟା ଯେହେତୁ ବଢିଛି, ତେଣୁ ଦଳମାନେ ମ୍ୟାନେଜ କରିବା ବି ବହୁତ ଡିଫିକଲ୍ଟ ହଉଛି।
ଆଜ୍ଞା
ତେଣୁ ଦେଖାଯାଉ କଣ ନିର୍ବାଚନରେ ଅଲ୍ଟିମେଟଲି ଲୋକ ଡିସାଇଡ କରିବେ। ତେଣୁ ଲୋକଙ୍କର ସୁଖ ଦୁଃଖରେ ଯିଏ ସାଥୀ ଅଛି, ଲୋକଙ୍କୁ ସାହାଯ୍ୟ କରିଛନ୍ତି, ବା ଯୋଉ ଦଳ ବା ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଲୋକଙ୍କ ପାଇଁ ଯୋଉ ସ୍କିମ୍ କରିଛନ୍ତି ତାର ବେନିଫିଟ ଯଦି ଲୋକ ପାଇଛନ୍ତି, ଲୋକ ନିଶ୍ଚୟ ସେଇ ଇଏକୁ ଦେବେ।
ଆଜ୍ଞା। ସେ ତ ଛୋଟ, ଆଉ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣଙ୍କର କଂଗ୍ରେସ ଭବନରେ ଲଗାତାର 2 ଦିନ ଧରି ଯେଉଁ ଜଟଣୀରେ ଯେଉଁ ବିଧାୟକ ପଦ ଘୋଷଣା ତ ହେଇନି, କିନ୍ତୁ ଯେତେବେଳେ ବିଧାୟକ ପଦ ନ ଘୋଷଣା ହେବା ଆଗରୁ କଂଗ୍ରେସ ଭବନରେ ହଙ୍ଗାମା ହେଉଛି ଏବଂ ବିଦ୍ରୋହ ପ୍ରକାଶ ପାଇଛି।
ନାଇଁ,
ସେଠି ବି ମାନେ ଆପଣଙ୍କର ଜଟଣୀରେ ଏବେ ବିଧାୟକ ଅଛନ୍ତି ସୁର ରାଉତରାୟ। ହେଲେ ସୁର ରାଉତରାୟ ଯେତେବେଳେ ଗତ ବିଧାନସଭାରେ ସେ ପ୍ରସଙ୍ଗରେ ସେମାନେ କହିଲେ ଆଉ ମୁଁ ଏଇଟା ମୋର ହେଉଛି ଲାଷ୍ଟ ନିର୍ବାଚନ, ତେଣୁକରି ଜଟଣୀ ପାଇଁ ଆଉ କିଏ ବି ଠିଆ ହେଇପାରନ୍ତି। ତାଙ୍କ ପୁତ୍ର ଯେହେତୁ ଅଛନ୍ତି ସିଦ୍ଧାର୍ଥ ରାଉତରାୟ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସଂଗ୍ରାମ ପାଇକରାୟ, ଅଶୋକ ମଙ୍ଗରାଜ ଏବଂ ସନ୍ତୋଷ ଜେନା, ଏମାନେ ମଧ୍ୟ ଆଶାୟୀ ଭାବେ ଅଛନ୍ତି। ଯେତେବେଳେ ସେମାନେ ଆଶାୟୀ ଅଛନ୍ତି, କୌଣସି ଦଳ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନି, ସେମାନେ ମଧ୍ୟ ଯେତେବେଳେ ସେ କିଛି ଶୁଣିବା ପାଉଛନ୍ତି ଯେ ଯାହାକୁ ଟିକେଟ୍ ଦିଆଯିବ, ସେମାନେ ମଧ୍ୟ ଆସିକି କଂଗ୍ରେସ ଭବନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ସୁର ରାଉତରାୟଙ୍କୁ ମଧ୍ୟ ରୋକଠୋକ ବିରୋଧ କରିଛନ୍ତି। ତ ଏ ଗୋଟେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ନାରାବାଜି କରୁଛନ୍ତି, ଇଏ ଦଳକୁ ଗୋଟେ ଖରାପ ସ୍ତରକୁ ନଉନି ଶୀତ ଛୋଟରାୟ?
ନିଶ୍ଚିତ ଦଳକୁ ଖରାପ ସ୍ତରକୁ ନଉଛି, ନେତାଙ୍କୁ ଖରାପ ସ୍ତରକୁ ନଉଛି। ଲୋକ ସବୁ ଦେଖୁଛନ୍ତି। ଲୋକ ଏଭଳି ଯୋଉ କଣ କଥା ହଉଛି, ଯୋଉ କହୁଛନ୍ତି ନୀତି ନୈତିକତା ନାହିଁ, ଲୋକ ଆଉ ନୀତି ନୈତିକତା ଭିତରେ ଆଉ ସୀମିତ ନାହାନ୍ତି।
ଆଜ୍ଞା।
ଲୋକ ବର୍ତ୍ତମାନ ପୁରା ଯୋଉ କ୍ଷମତା ଲୋଭ ଅନେକଙ୍କୁ ଗ୍ରାସ କରିଛି, ଅନେକ ନେତାଙ୍କୁ, କର୍ମୀକୁ।
ହୁଁ ହୁଁ
ସେ ତେଣୁ ସିଏ ଯେହେତୁ ଆଶାୟୀ ସଂଖ୍ୟା ବଢିଛି, ସେଇଠୁ ଆପଣ କଂଗ୍ରେସ ହଉ ବିଜେପିର ଅବସ୍ଥା ଆଜି ଯାହା ଯୋଉ ଦଳ ଅଫିସରେ ଯାହା ହଉଛି ଦେଖୁଛନ୍ତି, ମାନେ ସେଇ ପ୍ରକ୍ରିୟା ଆହୁରି ଆଗକୁ ବଢିବ।
ଆଜ୍ଞା
ତେଣୁ ନିର୍ବାଚନ ଯେତେ ପାଖେଇ ଆସିବ ମତେ ଲାଗୁଛି ଏସବୁ ପ୍ରଶମିତ ହବ, କିନ୍ତୁ ଏ ଯୋଉ ଉଦ୍ବେଗ ଉତ୍ତେଜନା ସେଇଟା ରହିବ, ତାକୁ କେତେ ବେଟର ୱେରେ ସମାଧାନ କରୁଛନ୍ତି ଦେଖିବା।
ଆଜ୍ଞା। ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ।
Thank you.
ଆପଣଙ୍କ ପରାମର୍ଶ ଗୁଡ଼ିକ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ଦଳ ବିରୋଧୀ ପ୍ରସଙ୍ଗ ଉଠୁଛି ଏବଂ ଯେଉଁମାନେ ଦଳ ଡେଉଁଛନ୍ତି ଏବଂ ଟିକେଟକୁ ନେଇ ଯେମିତି ବିଭିନ୍ନ କାର୍ଯ୍ୟାଳୟରେ, ଦଳୀୟ କାର୍ଯ୍ୟାଳୟରେ ଯେମିତି ହଙ୍ଗାମା ହେଉଛି, କର୍ମୀମାନେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପରସ୍ପର ଉପରେ କାଦୁଅ ଖୋପଡ଼ା ଖୋପଡ଼ି କରୁଛନ୍ତି ଏବଂ ନାରାବାଜି କରୁଛନ୍ତି, ନିଶ୍ଚିତ ଭାବେ ଦଳକୁ କ୍ଷତି ପହଞ୍ଚାଇବ ଏବଂ ଯେଉଁ ଜନସାଧାରଣମାନେ ଅଛନ୍ତି ସେ ଏଭଳି ସ୍ଥିତିକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ଯେହେତୁ ଦଳ ନିଷ୍ପତ୍ତି କରୁଛି ଜଣକୁ ଟିକେଟ୍ ଦେବ ଏବଂ ସେ ଟିକେଟକୁ ଅନ୍ୟମାନେ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ଏ ଗୋଟିଏ ଯେଉଁ ପ୍ରସଙ୍ଗ ରହୁଛି ଯେ କର୍ମୀ ଆଉ ନେତାଙ୍କ ଉପରେ ମନୋଭାବକୁ ମଧ୍ୟ ବ୍ୟାଘାତ ସୃଷ୍ଟି କରିବ। ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଏ ଯେଉଁ ଆଜି ଯେଉଁ ଆମେ ଟପିକ୍ ନେଇଛେ ଦଳକୁ ଟିକେଟ୍ ଟେନସନ୍, ନିଶ୍ଚିତ ଭାବରେ ଏ କିଛି ଦିନ ହେଲା ଆମେ ଦେଖାଯାଉଛି ଯେତେବେଳେ ଟିକେଟ୍ ଗୋଟିଏ ଦଳ ଗୋଟିଏ ପ୍ରାର୍ଥୀକୁ ଚୟନ କରୁଛି ଏବଂ ସେ ପ୍ରାର୍ଥୀକୁ ଅନ୍ୟମାନେ ବିରୋଧ କରୁଛନ୍ତି, ସେହି ଦଳର ଅନ୍ୟ କର୍ମୀ ଯେଉଁମାନେ ନେତା ରହିଲେ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ପଳେଇ ଆସୁଛନ୍ତି, ସେମାନେ ବାଇକ୍ ଶୋଭାଯାତ୍ରାରେ ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ଯାହାକି ଗୋଟେ ଖରାପ ସଂସ୍କୃତି ଗୋଟେ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଏ ପରିସ୍ଥିତି ତିନି ଦଳରେ ଲାଗି ରହୁଛି, ନିଶ୍ଚିତ ଭାବରେ ଏଇ ତିନି ପ୍ରମୁଖ ଦଳକୁ ଯେଉଁ ଜନସାଧାରଣମାନେ ରହିଲେ, ଯେଉଁମାନେ ଭୋଟର ରହିଲେ, ସେମାନେ କି ଦୃଷ୍ଟିରେ ନେବେ, କିଭଳି ତାଙ୍କର ଆନ୍ତରିକତା ରହିବ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ କୋରେଇ କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ଆପଣଙ୍କର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଜେପିରେ ଓମ୍ ପ୍ରକାଶ ମିଶ୍ରଙ୍କୁ ଟିକେଟ୍ ଯେତେବେଳେ ଦିଆଗଲା, ଦଳ ସ୍ଥିର କଲା ସେ ପ୍ରାର୍ଥୀ ସେଠିକାର ହେବେ, ତାକୁ ମଧ୍ୟ ବିରୋଧ କରାଯାଇଛି ଏବଂ ସତ୍ୟବାଦୀ ବିଜେପିର ଗୋଷ୍ଠୀ କନ୍ଦଳ ଓମ୍ ପ୍ରକାଶ ମିଶ୍ରଙ୍କୁ ଟିକେଟ୍ ଦେବା ପରେ ବାରି ହୋଇପଡ଼ିଛି। ଓମ୍ ପ୍ରକାଶକୁ ଟିକେଟକୁ ବିରୋଧ କରି ଦଳ ଛାଡ଼ିବାକୁ ରୋକଠୋକ ଚେତାବନୀ ଦେଇଛନ୍ତି ଅନ୍ୟ ଯେଉଁ ନେତାମାନେ ଦେଇଛନ୍ତି। ତେଣୁକରି ସତ୍ୟବାଦୀରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ମଧ୍ୟରେ ମଧ୍ୟ ଏ ସ୍ଥିତି ମଧ୍ୟ ଲାଗୁ ରହିଛି। ବିଜେଡ଼ିର ଯେତେବେଳେ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ତାକୁ ମଧ୍ୟ ବିରୋଧ କରୁଛନ୍ତି ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟ ଏବଂ ସେଠି ମଧ୍ୟ ଦଳ ହଳଗଣା ପଡ଼ିଛି ଏବଂ କାହାକୁ ଟିକେଟ୍ ଦେବ ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାକୁ ମଧ୍ୟ ନେଇ ଦଳ ଗୋଟେ ସମସ୍ୟା ଭିତରେ ଗତି କରୁଛି। କିନ୍ତୁ ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ, ଅଛନ୍ତି ଯୁବ କଂଗ୍ରେସ ନେତା। ସନ୍ତୋଷ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସନ୍ତୋଷ, ଆଜିର ଯେଉଁ ଆମେ ପ୍ରସଙ୍ଗ ରଖିଛେ ଦଳକୁ ଟିକେଟ୍ ଟେନସନ୍, ଆପଣ ଦେଖୁଥିବେ ଯେ ତିନି ପ୍ରମୁଖ ଦଳରେ ଏ ଟେନସନ୍ ଲାଗି ରହିଛି। ଯେତେବେଳେ ଦଳ ଜଣକୁ ସ୍ଥିର କରୁଛି, ଟିକେଟ୍ ଦେଉଛି ଏବଂ ତାକୁ ସେଇ ଦଳର ଅନ୍ୟ ଯେଉଁ ନେତାକର୍ମୀ ରହିଲେ ସେମାନେ ବିରୋଧ କରୁଛନ୍ତି ଏବଂ ଦଳ ଛାଡ଼ିବା ପ୍ରତି ଧମକ ଦେଉଛନ୍ତି, କଂଗ୍ରେସରେ ଠିଆ ହେବାକୁ ଧମକ ଦେଉଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା କରୁଛନ୍ତି, ଧସେଇ ପଶୁଛନ୍ତି, ନାରାବାଜି କରୁଛନ୍ତି। ଏ ଯେଉଁ ପରିସ୍ଥିତି ଗୋଟେ 2024 ନିର୍ବାଚନରେ ବେଶ ଦେଖିବାକୁ ମିଳୁଛି, ତ ପ୍ରକୃତ କାରଣ କ'ଣ ଶ୍ରୀଯୁକ୍ତ ସନ୍ତୋଷ?
Not only in 2024 election, ଏଇଟା ସବୁ ଇଲେକ୍ସନ ବର୍ଷର ଏଇଟା ଗୋଟେ ଚିରାଚରିତ ପ୍ରଥା।
ଆଜ୍ଞା।
ଯେହେତୁ ବଡ ବଡ ଦଳ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ଗୁଡାଏ ଅଛନ୍ତି, ସେମାନଙ୍କର ଏକ୍ସପେକ୍ଟେସନ ରୁହେ ସେମାନେ କେମିତି ପବ୍ଲିକଙ୍କ ପାଖକୁ ଯିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନଙ୍କର ସ୍ୱାର୍ଥ ସାଧନ ନ ହୁଏ ବା ସେମାନଙ୍କୁ ଟିକେଟ ନ ମିଳେ, ତାହେଲେ କିଛି କାଂଶରେ ସେମାନଙ୍କର ଯୋଉ ରିଟାଲିଏସନ ବା ଯୋଉ ବିରୋଧାଭାସଟା ସେଟା ଦେଖାଯାଇଥାଏ।
ହୁଁ ହୁଁ
ତେଣୁ ଏଇଟା କଣ୍ଟିନ୍ୟୁଅସ ପ୍ରୋସେସ ବୋଲି ମୁଁ ଭାବିବି। ଦ୍ୱିତୀୟ ଉପରେ ମୁଁ କହିବି, ଯୋଉମାନେ ରିଟାଲିଏଟ କରୁଛନ୍ତି ବା ଦଳୀୟ କାର୍ଯ୍ୟାଳୟରେ ଆସିକି ହଙ୍ଗାମା କରୁଛନ୍ତି, ମୁଁ ସେମାନଙ୍କୁ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ବିଚାର କରେ ନାହିଁ।
ହୁଁ
କାରଣ ଦଳ ସବୁବେଳେ ଦଳ କର୍ମୀଙ୍କୁ ନେଇକରି ତିଆରି ହେଇଥାଏ, ନେତାଙ୍କୁ ନେଇକରି ତିଆରି ହେଇଥାଏ।
ହୁଁ
ଏବଂ ଯଦି ଆପଣ ସଂଗଠନକୁ ସର୍ବୋପରି ଭାବୁଛନ୍ତି, କୋଉ ବି ରାଜନୈତିକ ଦଳ ହଉନା କାହିଁକି, ତାର ଯୋଉମାନେ ମୁଖିଆ ବସିଛନ୍ତି ବା ହାଇକମାଣ୍ଡ ବସିଛନ୍ତି, ସେମାନଙ୍କ ଡିସିସନ, ସେମାନଙ୍କ ନେତୃତ୍ୱକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡିବ।
ହୁଁ
ଦ୍ୱିତୀୟ କଥା କହିବି, ଯଦି ହାଇକମାଣ୍ଡ କୌଣସି ନିର୍ଦ୍ଦେଶ ଆପଣଙ୍କୁ ଦେଇଛି, କୌଣସି ନିର୍ଦ୍ଦିଷ୍ଟ ନେତାକୁ ଯଦି ଟିକଟଟେ ଦଉଛି, ତା ମାନେ ନୁହେଁ ଯେ ସେ ଆପଣଙ୍କୁ ଇଗ୍ନୋର କରୁଛି। ଏବଂ ଦଳରେ କେବଳ ଏମଏଲଏ, ଏମପି ଟିକେଟ ହିଁ ନଥାଏ, ଦଳର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଥାଏ ଯୋଉଥିରେ ଆପଣମାନେ ନିଜକୁ ଇନଭଲଭ କରିପାରିବେ।
ହୁଁ ହୁଁ
ତେଣୁ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ, କଂଗ୍ରେସ ଦଳ ହିସାବରେ ମୁଁ ଏହା ଚାହେଁ ଯେ ଯେକୌଣସି ବ୍ୟକ୍ତିତ୍ୱ ହଉନା କାହିଁକି, ଦଳର ଯୋଉ ଅନୁଶାସନ ରହିଛି ତା ଭିତରେ ରହିବାକୁ ପଡିବ। ହଁ, କିଛି କାଂଶରେ କିଛି ମୁଷ୍ଟିମୟ ନେତାଙ୍କର ପ୍ରଭାବ ଯୋଗୁଁ ଦଳ ମଧ୍ୟ ବିଚ୍ୟୁତ ହେଇଥାଏ।
ହୁଁ
କୌଣସି ଏକ ପୁରୁଣା କର୍ମୀକୁ ଟିକଟ ନ ଦେଇ ବାରମ୍ବାର କୋଇ ମୁଷ୍ଟିମୟ ନେତା ବା ତାଙ୍କର ପୁଅମାନଙ୍କୁ ବିଭିନ୍ନ ଦଳରେ ଟିକେଟ ଦଉଛନ୍ତି, ଯୋଉଟା ଦଳ ପ୍ରତି ମଧ୍ୟ ଅଶୁଭକର।
ହୁଁ
କାହିଁକି ଗୋଟେ ଡେମୋକ୍ରାଟିକ ପ୍ରୋସେସରେ କେବଳ ତେଲିଆ ମୁଣ୍ଡରେ ତେଲ ନ ହଉ, ଡେମୋକ୍ରେସିରେ ସମସ୍ତଙ୍କୁ ଯଥେଷ୍ଟ ଏବଂ ସମାନ ଅଧିକାର ମିଳୁ ବୋଲି ମୁଁ, ଏଇଟା ମୋର ବ୍ୟକ୍ତିଗତ ମତ।
ହୁଁ
ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଯେ କୋଉଠି ଡେମୋକ୍ରେସିର ହନନ ହଉଛି, ଇନର ପାର୍ଟି ଡେମୋକ୍ରେସି ନାହିଁ, ହାଇକମାଣ୍ଡ ଆପଣଙ୍କ କଥା ଶୁଣୁନି ଏବଂ ଗୋଟିଏ ନେତା ବା ତା ପରିବାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବା ବାରମ୍ବାର ଟିକେଟ ଦିଆଯାଉଛି, ତାହେଲେ ଗୋଟେ ଫୋରମ ଅଛି ପାର୍ଟିର, ସେ ଫୋରମରେ ଯାଇକି ଯଦି ଆପଣ ଅଭିଯୋଗ କରିବେ, ଯଥେଷ୍ଟ ସମୟରେ କରିବେ, ତାହେଲେ ହିଁ ଏହାର ସୁଫଳ ମିଳିବ।
ହୁଁ
ଏଇଟା ହଉଛି ମୋର କଥା ଆଜ୍ଞା, ଆପଣ ପଚାରି ପାରିବେ ଆଉ କଣ ଚାହୁଁଛନ୍ତି।
ଆଚ୍ଛା, ସେ ତ ପ୍ରଧାନ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆପଣ କହୁଛନ୍ତି ଯେ ଦଳର ଯେଉଁ ନିର୍ଦ୍ଦେଶ ଅଛି ତାକୁ ମାନିବାକୁ ପଡ଼ିବ, ଦଳର ହାଇକମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶ ଅଛି, କାହାକୁ ଟିକେଟ୍ ଦିଆଯାଉଛି ସେ ଦଳ ନିର୍ଦ୍ଦେଶ ଦେଇଛି କିନ୍ତୁ ତାକୁ ମାନିବାକୁ ପଡ଼ିବ, ଇଏ ଗୋଟେ ଶୃଙ୍ଖଳିତ ଯେଉଁ କର୍ମୀ ହୁଅନ୍ତୁ କି ନେତା ହୁଅନ୍ତୁ ତାଙ୍କର ଗୋଟେ ଉତ୍ତରଦାୟିତ୍ୱ, କିନ୍ତୁ ସେସବୁ ଦେଖାଯାଉନି।
ହୁଁ
ଯେତେବେଳେ ଦଳ ଜଣଙ୍କୁ ଟିକେଟ୍ ଦେଉଛି ତାକୁ ବିରୋଧ କରୁଛନ୍ତି ଅନ୍ୟମାନେ ଏବଂ ବଡ଼ ବଡ଼ ବାଇକ୍ ରାଲିରେ ସେମାନେ ଆସିକି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହଙ୍ଗାମା କରୁଛନ୍ତି ଏବଂ ବହୁତ ଦଳ ବିରୋଧୀ ଟିପ୍ପଣୀ ମଧ୍ୟ ଦେଉଛନ୍ତି।
ହୁଁ ହୁଁ ହୁଁ
ତ ଦଳ ସେଠି କ'ଣ ଚିନ୍ତା କରିବା ଦରକାର?
ହୁଁ
ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ନା ତାଙ୍କ ଯେଉଁ ଦାବି ରହୁଛି, ଯେଉଁ ନ୍ୟାଯ୍ୟ ଦାବି ରହୁଛି ତାକୁ ଗୋଟେ ତାକୁ ବିଶ୍ଳେଷଣ କରିବା ଦରକାର କି ଟିକେଟରେ ଗୋଟେ ଯେଉଁ ପରିବର୍ତ୍ତନ କରିବା ଦରକାର, ଯାହାକୁ ଟିକେଟ ଦିଆଯିବ ତା ଉପରେ ଗୋଟେ ଅନୁଶୀଳନ କରିକି ଯିଏ ଆସୁଛନ୍ତି ବିକ୍ଷୋଭ ପ୍ରଦର୍ଶନ କରୁଛି ତାକୁ ବି, ଯେହେତୁ ସେମାନେ ବି ଦଳର ଗୋଟେ ଗୋଟେ କର୍ମୀ, ବହୁତ ବର୍ଷ ଧରି ଦଳରେ କାମ କରୁଛନ୍ତି, ତ କିଛିଟା କିଛି ବ୍ୟତିକ୍ରମ ହେଉଛି ବୋଲି ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ଟାର୍ଗେଟ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତ ତାପରେ ମଧ୍ୟ ଦଳ ଗୋଟେ ନିଷ୍ପତ୍ତି ନେବା ଦରକାର କି ସନ୍ତୋଷ?
ହୁଁ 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 ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏମାନେ ସବୁ ଜମ୍ପିଂ ଜ୍ୟାକେଲ ହେଇଥାନ୍ତି।
ଆଜ୍ଞା।
ଯୋଉ ଚାଲିଛି ଯୋଉ ଭଳିଆ ଦଳଡିଆଁ ପଲିଟିକ୍ସ ବର୍ତ୍ତମାନ ବିଭିନ୍ନ ଦଳରେ, ଆମ ଦଳରେ ଟିକେ କମ ହେଇଥିଲେ ମଧ୍ୟ ଅଲଗା ଦଳରେ ଏଇଟା ଯଥେଷ୍ଟ ଚାଲିଛି।
ହୁଁ
ଏଟା କାରଣ ହଉଛି ମାନେ ଜନତାକୁ ବି ଏଇଟା ଡିସାଇଡ କରିବାକୁ ପଡିବ ଯେ ଏଇଭଳି ଭାବେ ଯଦି ଜମ୍ପିଂ ଜ୍ୟାକେଲ୍ସ ଓଡିଶାର ପଲିଟିକ୍ସରେ ହେଭି ହେବେ, ଆଜି ଏ ଦଳରେ କାଲି ସେ ଦଳରେ, ତାହେଲେ ନିହାତି ଭାବେ ସେମାନେ ଆଗାମୀ ଦିନରେ ବିରୋଧ ଦେଖିବାକୁ ପାଇବେ।
ହୁଁ
କାହିଁକିନା ଯୋଉମାନେ ପୁରୁଣା କର୍ମୀ ସେମାନେ କିଛି କାଂଶରେ ଅସନ୍ତୁଷ୍ଟ ମଧ୍ୟ ରହିବେ।
ହୁଁ
ତେଣୁ ଜନତାଙ୍କୁ ମଧ୍ୟ ୟା ଉପରେ ବିଚାର କରିବାକୁ ପଡିବ।
ହୁଁ
ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି ଯେ ଯୋଉ ଆପଣ କହୁଛନ୍ତି ଯେ ବାଇକ ରାଲି କରୁଛନ୍ତି, ଧସେଇ ପଶୁଛନ୍ତି ଆଉ ଅଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନେ କେବଳ ଇଲେକ୍ସନ ସମୟରେ ଆକ୍ଟିଭ ହେଲେ ଚଳିବନି ଆଜ୍ଞା।
ହୁଁ
ସେମାନଙ୍କୁ ମଧ୍ୟ ଦେଖିବାକୁ ପଡିବ ଯେ ବର୍ଷ ତମାମ ଆପଣଙ୍କୁ ସବୁ ଦଳରେ ରହିବେ, ଆଶାୟୀ ରହିବେ, କେବଳ ଟିକଟ ବା ଇଲେକ୍ସନ ବର୍ଷ ଆସିଲେ ଆପଣମାନେ ଆସିକି ବୁଲିବେ ଏବଂ ଯଦି ଟିକଟ ନଦେବେ କିଛି ହଙ୍ଗାମା କରିବେ, ଏଇ ସବୁ ମଧ୍ୟ ଗ୍ରହଣୀୟ ନୁହେଁ। ମୁଁ ସେଥିପାଇଁ କହିଲି, ଯିଏ ଶୃଙ୍ଖଳିତ ସେ ଶୃଙ୍ଖଳା ସହିତ ଯିବ ଏବଂ ପାର୍ଟି କେବେ 147ରୁ ଅଧିକ ଟିକେଟ ଦେଇପାରିବ ନାହିଁ। ଗୋଟେ କନଷ୍ଟିଚୁଏନ୍ସିରେ 3-4 ଜଣ ଦାବିଦାର ରହୁଛନ୍ତି, ତେଣୁ ତାକୁ ମଧ୍ୟ ଦେଖିବାକୁ ପଡିବ। ଏବଂ ପାର୍ଟିର ଆକ୍ସନ କଥା ଯୋଉ ଆପଣ ପଚାରିଲେ, ପାର୍ଟି କେତେବେଳେ ଚାହେଁନି କୌଣସି କାର୍ଯ୍ୟକର୍ତ୍ତା ବା କୌଣସି ନେତା ଉପରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ, because ସମସ୍ତେ ପାର୍ଟି ପାଇଁ ଆସେଟ୍ ହେଇଥାନ୍ତି। ପାର୍ଟି ପ୍ରଥମେ ବୁଝାଏ, ସୋକଜ ନୋଟିସ ମାଗେ ଯେ କାହିଁ ଆପଣ ଏମିତି କଲେ, ଏବଂ ତାପରେ ପାର୍ଟି ନିଜେ ଜଜ୍ କରିଥାଏ ଯେ କଣ କରିବାକୁ ପଡେ। ତେଣୁ ସବୁ ପାର୍ଟିର ସେଟା ଆଭ୍ୟନ୍ତରୀଣ ବେପାର। ଆମ ଦଳରେ ସେଇ ପ୍ରୋସେସ ଅଛି, ଆମେ କାହାକୁ ହତାଦର କରୁନାହିଁ। ଯଦି କାହାର ମନମାଳିନ୍ୟ ହେଇଛି, ଆମେ ଚେଷ୍ଟା କରୁ ତାକୁ ସୋକଜ ଦେଇକି ବୁଝେଇବା ପାଇଁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଦି ବୁଝିଲେ ଠିକ ଅଛି, ନାହିଁ ତ ଯଦି ସେ ପାର୍ଟିକି ଡ୍ୟାମେଜ କଲେ ବା ପବ୍ଲିକରେ ମିଡିଆରେ ଯାଇକରି କିଛି ପାର୍ଟି ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ତା ଉପରେ ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ ପାର୍ଟି ତରଫରୁ।
ଆଚ୍ଛା ସନ୍ତୋଷ, ଶେଷ ପ୍ରଶ୍ନ ରହିବ, ଯେତିକି ଟିକେଟ୍ ଘୋଷଣା ହୋଇଛି ସେତିକିରେ ସ୍ଥିତି ମଧ୍ୟ ଅସମ୍ଭାଳ ହୋଇପଡ଼ୁଛି, ଅସନ୍ତୋଷ, ବିଦ୍ରୋହ, ଇସ୍ତଫା ଧମକ ମଧ୍ୟ ଆସୁଛି। ଅସନ୍ତୁଷ୍ଟକୁ ମନେଇବାରେ ଉଦ୍ୟମ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇପାରୁନି, କାରଣ ଟିକେଟ୍ ଚୂଡ଼ାନ୍ତ ଯେତେବେଳେ ହେଇନି ସେତେବେଳେ ନାକେଦମ ହେବାକୁ ପଡ଼ୁଛି ପ୍ରତ୍ୟେକ ଦଳକୁ। ତ ଏଭଳି ସମସ୍ୟାରେ ଯେଉଁ ପରବର୍ତ୍ତୀ ଟିକେଟ୍ ଯେଉଁ ଘୋଷଣା ହେବ ତାକୁ କିଭଳି ଦଳ ତର୍ଜମା କରିବ ଏବଂ କ'ଣ ଯେଉଁ ନୀତି ନିୟମକୁ ଅବଲମ୍ବନ କରିବା ଦରକାର? ସନ୍ତୋଷ।
ଆଜ୍ଞା, ମାନେ ଆମ ଦଳ ତ ପ୍ରିସାଇଜଲି ଏସବୁ ଉପରେ ବହୁତ କ୍ଲାରିଟି ଥିଲା। ଯୋଉମାନେ ପ୍ରଗମନ ଥ୍ରୁରେ ଆପ୍ଲିକାଣ୍ଟ ଥିଲେ ସେଇମାନଙ୍କୁ ହିଁ ଆମେ ଟିକେଟ ଦେଇଛୁ। ତେଣୁ ଆମ ପାଖରେ ସେ ଚ୍ୟାଲେଞ୍ଜେସ୍ ନାହିଁ, ବହୁତ କମ ଚ୍ୟାଲେଞ୍ଜେସ୍ ଅଛି, କାହିଁକି ନା ସେକେଣ୍ଡ ଫେଜ୍ ବି ଆମର ଆସିଯିବ। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ଯଦି ଆପଣ ଏଇ ପରିପ୍ରେକ୍ଷୀରେ ଦେଖିବେ, ଅଲଗା ଦଳ ମାନଙ୍କରେ ଏଇ ଯୋଉ ଦୌଡ଼ ଟଣାଓଟରା ଚାଲିଛି, ଏଇଟା ହୁଏ, ଏଇଟା ମାନେ କିଛି ବଡ କଥା ନୁହେଁ। ସବୁ ଇଲେକ୍ସନ ଏଇଟା ପାର୍ଟ ଅଫ the process. ଏବଂ ଏଇ ଯୋଉ ଥାର୍ଡ ଫେଜରେ ଯେହେତୁ ଡିଲେ ହଉଛି, ଲୋକମାନେ ଚାହୁଁଛନ୍ତି ଯଦି ଅଧିକ ପ୍ରେସର ପଡେ ତାହେଲେ କାଳେ ହାଇକମାଣ୍ଡ ତାଙ୍କ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରିବେ। ଆଉ ବାଇ ଟାଇମ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଏଇଟା ପ୍ରଚାର ହେଇଯିବ ବା ପବ୍ଲିଶ ହେଇଯିବ, ସେତେବେଳେ ପୁଣି ସବୁ ପଟରିକି ଆସିଯିବେ। କାହିଁକି ନା ଗୁଡାଏ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ କ୍ଷମତାକୁ ନିଜ ହାତରେ ରଖିବାକୁ ଚାହୁଁଛନ୍ତି ଏବଂ ପଲିଟିକ୍ସଟାକୁ ଗୋଟେ ବ୍ରାଇଟ୍ ସ୍ପଟ ଭାବୁଛନ୍ତି। ସମସ୍ତେ ଆସୁଛନ୍ତି କିଛି ଅର୍ଥ ନେଇକିରି ଉପାର୍ଜନ କରିକିରି ଏଇଥିରେ ବିନିଯୋଗ କରିବା ପାଇଁ। ଯୋଉମାନଙ୍କର ପ୍ରକୃତରେ ସମାଜ ସେବାର ଇଚ୍ଛା ଥାଏ, ସେମାନେ ଏମିତି ବିରୋଧାଚରଣ କରିବେନି।
ଆଜ୍ଞା
ଆଉ ଯଦି ବି କରୁଛନ୍ତି, ତାକୁ ଉଚିତ ଫୋରମରେ କଲେ ମୁଁ ଭାବୁଛି ଏଥର ନହେଲେ ମଧ୍ୟ ଆରଥର ତାଙ୍କ ପାଳି ପଡିବ। ସବୁ ପାର୍ଟିରେ ସେଇ କଥା। ଏବଂ ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ ଯେ କେବଳ ପାର୍ଟି ନ ଦେଖିକିରି ପ୍ରକୃତ ପ୍ରାର୍ଥୀ ଦେଖନ୍ତୁ, କୋଉ ଜାଗାରେ କିଏ ବିଚାରଧାରାକୁ ଫଲୋ କରିଛି ନା ନାହିଁ ତାକୁ ଦେଖିକିରି ଭୋଟ କରନ୍ତୁ, ଯାହା ଫଳରେ ଗୋଟେ ସୁସ୍ଥ ସମାଜର ଗଠନ ହେଇପାରିବ ଏବଂ ଗୋଟେ ଗଣତନ୍ତ୍ରକୁ ଆମେ ଆହୁରି ମଜବୁତ କରିପାରିବା ଆମ ଦେଶରେ।
ନିଶ୍ଚିତ, ଧନ୍ୟବାଦ। ମୋ ସହିତ ଥିଲେ ସନ୍ତୋଷ ପ୍ରଧାନ, ଥିଲେ ଯୁବ କଂଗ୍ରେସ ନେତା। ଶ୍ରୀଯୁକ୍ତ ପ୍ରଧାନଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା କିଭଳି ଦଳକୁ ସୁଦୃଢ଼ କରାଯାଇପାରିବ ଏବଂ ଗୋଟେ ଭଲ ଗଣତନ୍ତ୍ର ପ୍ରତିଷ୍ଠା କରାଯାଇପାରିବ, ତାକୁ ସମସ୍ତେ ଦୃଷ୍ଟି ଦେବା ଦରକାର। କିନ୍ତୁ ଦଳ ଏବଂ ଯେତେବେଳେ ହାଇକମାଣ୍ଡ ସ୍ଥିର କରୁଛନ୍ତି, ଜଣକୁ ଟିକେଟ୍ ଦେଉଛନ୍ତି, ତାକୁ ବିରୋଧ କରିକି ଏଭଳି ଯେଉଁ ନାରାବାଜି ହେଉଛି, ଯେଉଁ ବଡ଼ ବଡ଼ ବାଇକ୍ ରାଲି ଆସୁଛି ଏବଂ ଦଳ ବିରୋଧୀ ଟିପ୍ପଣୀମାନ ଦେଉଛନ୍ତି ଯେଉଁ ଆଶାୟୀମାନେ, ସେଥିରୁ ନିବୃତ୍ତ ରହିଲେ ଗୋଟେ ସୁସ୍ଥ ଗୋଟେ ପରମ୍ପରା ସୃଷ୍ଟି ହେବ ଏବଂ ଦଳକୁ ଭଲ ସ୍ତରରେ ଗୋଟେ ପହଞ୍ଚି ପାରିବ। ଧନ୍ୟବାଦ। ମୋ ସହିତ ଥିଲେ ସନ୍ତୋଷ ପ୍ରଧାନ, ଯୁବ କଂଗ୍ରେସ ନେତା। ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ ଦଳକୁ ଟିକେଟ୍ ଟେନସନ୍, ଏ ଗତ କିଛି ଦିନ ହେଲା ଆମେ ଦେଖୁଛନ୍ତି ଯେତେବେଳେ ଦଳ ଜଣକୁ ଟିକେଟ୍ ଦେଉଛି ଅନ୍ୟମାନେ ତାକୁ ବିରୋଧ କରୁଛନ୍ତି, ସେହି ଦଳର ଯେଉଁ ନେତାକର୍ମୀ ସେମାନେ ବିରୋଧ କରୁଛନ୍ତି, ସେମାନେ ନିଜ ଏରିଆରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେ ବିକ୍ଷୋଭ ଆସିକି ରାଜଧାନୀ ମଧ୍ୟ ପହଞ୍ଚୁଛି, ବଡ଼ ବଡ଼ ବାଇକ୍ ରାଲି ଆସିକି ପହଞ୍ଚୁଛି, ଯେ ସେଠି ସମସ୍ୟା ସୃଷ୍ଟି କରୁଛନ୍ତି। ତ ମୋ ସହିତ ଅଛନ୍ତି ପ୍ରମୋଦ ରାଉତ, ଅଛନ୍ତି ଧର୍ମଶାଳା ପ୍ରତିନିଧି। ପ୍ରମୋଦ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ପ୍ରମୋଦ, କିଭଳି ଦେଖୁଛନ୍ତି ଯେତେବେଳେ ଆପଣ ଧର୍ମଶାଳାରେ ଗ୍ରାଉଣ୍ଡ ଜିରୋରେ ଆପଣ ରିପୋର୍ଟିଂ କରୁଛନ୍ତି ଏବଂ ଗତକାଲି ଯିଏ ବଡ଼ ରାଲିରେ ଆସି ପହଞ୍ଚିଥିଲେ, ସେଠାକାର ଯିଏ ଆଶାୟୀ ଥିଲେ ବିଜେପିର ହିମାଂଶୁ ଶେଖର ସାହୁ, ସେ ରାଜ୍ୟ କାର୍ଯ୍ୟାଳୟରେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ତ ସେଠିକି ଦଳ ଜଣଙ୍କୁ ପ୍ରୋଜେକ୍ଟ କରିଛି, ସ୍ମୃତିରେଖା ପୋଇକି ସେଠି ପ୍ରୋଜେକ୍ଟ କରିଛି, କ'ଣ ତଥ୍ୟ ରହିଛି ଯେ କ'ଣ ପାଇଁ ଏଭଳି ଗୋଟେ ଅସନ୍ତୋଷ ଲାଗି ରହିଛି? ପାଖାପାଖି ଯେଉଁଦିନ ସ୍ମୃତିରେଖା ପୋଇଙ୍କୁ ଯେତେବେଳେ ଟିକେଟ୍ ଦଳ ଦେଲା, ତା ପରଦିନ ଗୋଟେ ବଡ଼ ବାଇକ୍ ରାଲିରେ ହିମାଂଶୁ ଶେଖର ସାହୁ ଆସିଥିଲେ ରାଜ୍ୟ କାର୍ଯ୍ୟାଳୟକୁ ଏବଂ ଗତକାଲି ମଧ୍ୟ ଗୋଟେ ବଡ଼ ରାଲି ଗୋଟେ ମଧ୍ୟ ଦେଖାଯାଇଥିଲା। ତ ପ୍ରକୃତରେ ସେଠି ସମସ୍ୟା କ'ଣ ରହୁଛି ଏବଂ କିଭଳି ତାକୁ ଯିଏ ଦଳ ତାକୁ ସମାଧାନ କରିପାରିବ, କ'ଣ ସେଠି ଘଟଣା? ପ୍ରମୋଦ।
ନୂତନ ଭାବରେ ସମାଜସେବୀ ହିମାଂଶୁ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ନୂତନ ଭାବରେ ସମାଜସେବୀ ହିମାଂଶୁ ଶେଖର ସାହୁ, ଯିଏକି ଗତ ଡିସେମ୍ବର ମାସରେ ବିଜେପିରେ ଜଏନ୍ କରିଛନ୍ତି, ସେ ଜଏନ୍ କରିବା ଦିନରୁ ଏଠି ବିଜେପିର ମହଲ ଗୋଟେ ବଡ ଆକାରରେ ସୃଷ୍ଟି ହେଇଛି। ଲୋକମାନଙ୍କ ମନରେ ଗୋଟେ ହେଭି ଇଲେକ୍ସନ ହବ ବୋଲିକି ମନରେ ଇଚ୍ଛା ପ୍ରକାଶ କରିଛନ୍ତି, ଯୋଉଠିକି ଏଠି ବିଜେଡିର ମାନେ ବିଧାୟକ ଯିଏ ମାନେ ପୁରା ହେଭି ୱେଟ୍ ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ବଢିଆ ପ୍ରକାର ବାଇ ଇଲେକ୍ସନ ହବ। ସେଥିପାଇଁ ହିମାଂଶୁ ଶେଖରଙ୍କୁ ଲୋକ ବହୁତ ପସନ୍ଦ କରିଛନ୍ତି, ଯିଏକି ଜଣେ ସମାଜସେବୀ ଥିଲେ।
ହୁଁ
ବିଗତ କରୋନା କାଳ ହଉ କି ଯୋଉ ସମୟରେ ହଉ, ଲୋକଙ୍କୁ ସେ ସାହାଯ୍ୟ ସହାନୁଭୂତି ଏ ଅଞ୍ଚଳରେ ହଉ କି ସାରା ଓଡିଶାରେ ସେ କରି ଆସୁଛନ୍ତି।
ହୁଁ
ଲୋକଙ୍କର ଆଶା ତାଙ୍କ ଉପରେ ବହୁତ ପ୍ରବଳ ଅଛି, ଯୋଉଥିପାଇଁ ତାକୁ ଲୋକ ପସନ୍ଦ କରୁଛନ୍ତି।
ହୁଁ
କିନ୍ତୁ ଆମେ ବିଗତ ଦିନରେ ଆମର ଯିଏ ଅଛନ୍ତି ସ୍ମୃତିରେଖା ପହି, ଯିଏକି କଂଗ୍ରେସରେ ପ୍ରାର୍ଥୀ ହୋଇଥିଲେ, ସେ କଂଗ୍ରେସ ଚେଞ୍ଜ କରି ବିଜେପିରେ ଜଏନ୍ କରିଥିଲେ, ଯାହାକୁ ବର୍ତ୍ତମାନ ରାଜ୍ୟ ବିଜେପି ତାକୁ ଚୟନ କରିଛି, କ୍ୟାଣ୍ଡିଡେଟ୍ କରିଛି ଇଲେକ୍ସନରେ ଲଢିବା ପାଇଁ, 2024ର ଏଇ ଇଲେକ୍ସନ ଲଢିବା ପାଇଁ, ଯୋଉଠିକି ଏଠି ଜନ ଅସନ୍ତୋଷ ପ୍ରବଳ ଭାବେ ଦେଖାଯାଇଛି। ୟାରି ଏଇଥିପାଇଁ କି ହଜାର ହଜାର କର୍ମୀମାନେ ଯିଏକି ହିମାଂଶୁ ଶେଖର ସାହୁଙ୍କୁ ପସନ୍ଦ କରୁଛନ୍ତି, ସେମାନେ ଗତ 2 ତାରିଖ ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହେଲା, ଟିକଟ ଡିକ୍ଲେୟାର ହେଲା ସ୍ମୃତିରେଖା ପହିର, ଗୋଟେ ଏକ ବିରାଟ ରାଲି କରିକି 5000 ଖଣ୍ଡେ ଲୋକ, ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଯାଇକି ଆମର ଯୋଉ ଓଡିଶାର ରାଜ୍ୟ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ, ଯିଏକି ଦୀର୍ଘ 2-3 ଦିନ ମଧ୍ୟ ଧାରଣା ଦେଇଥିଲେ। ତାକୁ ପ୍ରତିଶ୍ରୁତି ଦେଇଥିଲେ ମନମୋହନ ସାମଲ, ଯିଏକି ଆମର ରାଜ୍ୟ ସଭାପତି, ପ୍ରତିଶ୍ରୁତି ଦେଇଥିଲେ, କହିଲେ ଦେଖନ୍ତୁ ଆପଣ ଆମକୁ 2-3 ଦିନ ସମୟ ଦିଅନ୍ତୁ, ଆମର ଏ ବିଷୟରେ କିଛି ଆଲୋଚନା କରିକି ଆପଣଙ୍କୁ ଜଣେଇବୁ।
କିନ୍ତୁ ଗତକାଲି ଯେତେବେଳେ ଯୋଉ 3 ଦିନ ପୁରି ଯାଇଛି, କଣ୍ଟ ପୁରି ଯାଇଛି ଏବଂ ଗତକାଲି ମଧ୍ୟ ଗୋଟେ ଶହ ଶହ ସଂଖ୍ୟାରେ ଯୋଉ ହିମାଂଶୁ ଶେଖର ସାହୁଙ୍କର ଯୋଉ ରହିଲେ କର୍ମୀମାନେ ରହିଲେ, ସେମାନେ ଗୋଟେ ବଡ଼ ବାଇକ୍ ରାଲିରେ ଆସିକି ବିଜେପି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଲୋଚନା ଆଜ୍ଞା।
ଏବଂ କାଲି କ'ଣ ଦିଆଯାଇଛି, ତାଙ୍କୁ ପ୍ରସ୍ତାବ ଦିଆଯାଇଛି ନା ଆଶ୍ୱାସନା ଦିଆଯାଇଛି ପ୍ରମୋଦ?
ଦୀର୍ଘ 3 ଦିନ ଆଜ୍ଞା, 3 ଦିନ ବିତିଗଲା ପରେ ଯେପର୍ଯ୍ୟନ୍ତ କୌଣସି ଖବର ନ ଆସିଲା, ସେମାନେ ହିମାଂଶୁ ଶେଖର ସାହୁଙ୍କର ଯୋଉମାନେ ଅଛନ୍ତି କର୍ମୀ, ସେମାନେ କାଲି ଏକ ବିରାଟ ରାଲି କରି, ହଜାର ହଜାର ରାଲି କରି ଭୁବନେଶ୍ୱର କାର୍ଯ୍ୟାଳୟରେ ପହଞ୍ଚିଲେ। ମୁଁ କାର୍ଯ୍ୟାଳୟରେ ପହଞ୍ଚିକି ମନମୋହନ ସାମଲ ତାଙ୍କୁ ଭେଟ କରିଥିଲେ ସନ୍ଧ୍ୟାବେଳେ। ସେ ମନମୋହନ ସାମଲ ତାଙ୍କୁ ଆଉ 2 ଦିନ ସମୟ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦେଖନ୍ତୁ ଆଉ 2 ଦିନ ସମୟ ଆମକୁ ଦିଅନ୍ତୁ, 2 ଦିନ ପରେ ଆମେ ଆପଣଙ୍କୁ ଯାହା ଜଣେଇବା କଥା ଜଣେଇବୁ କି ଆପଣଙ୍କ ଟିକଟ ଦେବୁ, ଏଇ ଘୋଷଣା କରିଛନ୍ତି। ସେ ଯାହାଫଳରେ ସେମାନେ ରିଟର୍ନ କରିଛନ୍ତି।
ତ ପ୍ରମୋଦ, କ'ଣ ଜଣାପଡ଼ୁଛି ଯେତେବେଳେ ସେ ଧମକ ବି ଦେଇଛନ୍ତି ଯେ ଯଦି ବିଜେପି ଆମ କଥା ଯଦି ନ ବିଚାର କରେ ତାହେଲେ ଆମେ ସ୍ୱାଧୀନରେ ଲଢ଼ିବୁ, ତ ଇଏ ଗୋଟେ ଯେଉଁ ରଣକୌଶଳ ରହୁଛି ଯେ ସ୍ୱାଧୀନରେ ଲଢ଼ିବା ପାଇଁ ମଧ୍ୟ ଗୋଟେ ଚେତାବନୀ ଦେଇଛନ୍ତି, ତ ଦଳକୁ ଗୋଟେ କ୍ଷତି ପହଞ୍ଚେଇବନି ଏ ବିଷୟରେ ଗୋଟେ ବିଜେପି ଗୋଟେ ଚିନ୍ତା କରିବା ଦରକାର। ଏବଂ ଯେଉଁ ନେତାଙ୍କୁ ଟିକେଟ୍ ଦିଆଯାଇଛି କି ହିମାଂଶୁ ଶେଖର ସାହୁ, ତାଙ୍କ ଭିତରେ ଗୋଟେ କୌଣସି ଗୋଟେ ମନାନ୍ତର ରହୁଛି କି ତାକୁ କେମିତି ସମାଧାନ କରାଯାଇପାରିବ କି, ଯେହେତୁ ରହୁଛି ଗୋଟେ ଦଳର ଗୋଟେ ଆଭିମୁଖ୍ୟ ରହୁଛି, ତ ଉଭୟ ନେତା ଦଳର ଆଭିମୁଖ୍ୟକୁ ମାନିବା ଦରକାର, ଏମିତି ଗୋଟେ ଚିନ୍ତା ପ୍ରକଟ କରାଯାଉଛି ପ୍ରମୋଦ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଏଠି କାହିଁକି ନା କୋଉଠି ଦଳ ଚିନ୍ତା କରିବା ଦରକାର, ଯୋଉଠିକି ବର୍ତ୍ତମାନ ଦୀର୍ଘ 3 ମାସ, ମାତ୍ର 3 ମାସ ଭିତରେ ଗୋଟେ ବିଜେପିର ଗୋଟେ ମହଲ ସୃଷ୍ଟି କରିଛି ଏ ଅଞ୍ଚଳରେ ହିମାଂଶୁ ଶେଖର ସାହୁ। ହଜାର ହଜାର ଲୋକ ଯିଏକି ତାକୁ ସମର୍ଥନ କରୁଛନ୍ତି, କିନ୍ତୁ ଦୀର୍ଘ 4 ବର୍ଷ ହେଲା ସଂଗଠନ କରିକି ସ୍ମୃତିରେଖା ପହି ଯାହାର ମାନେ ସଂଗଠନ ଜିରୋ, ତାକୁ ଟିକଟ ଯେତେବେଳେ ଯେହେତୁ ଦେଇଛି, ଏଇଟା ପରିବର୍ତ୍ତନ ଆବଶ୍ୟକତା କରିଛି ବୋଲି ଲୋକ ଅଞ୍ଚଳରେ ଆଲୋଚନା ହଉଛି।
ଆଚ୍ଛା, ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ପ୍ରମୋଦ ରାଉତ, ଥିଲେ ଧର୍ମଶାଳା ପ୍ରତିନିଧି। ଧର୍ମଶାଳାର ରାଜନୀତି ଯେଭଳି ସରଗରମ ହେଉଛି ଏବଂ ବିଜେପି ଯାହାକୁ ଟିକେଟ୍ ଦେଇଛି ସ୍ମୃତିରେଖା ପହିଙ୍କୁ, ସେ ତାଙ୍କୁ ବି ବିରୋଧ କରାଯାଉଛି। ଅନ୍ୟ ଜଣେ ଅଛନ୍ତି ଆଶାୟୀ ଯିଏ ଅଛନ୍ତି ସେ ହିମାଂଶୁ ଶେଖର ସାହୁ, ଏବଂ ସେଠି ମଧ୍ୟ ରାଜନୀତି ସରଗରମ ହେଉଛି। ଏବଂ ଯେତେବେଳେ ବିଜେପି ଜଣକୁ ସ୍ଥିର କରୁଛି ଏବଂ ଅନ୍ୟ ଜଣେ ତାକୁ ବିରୋଧ କରୁଛନ୍ତି, ତାକୁ ମଧ୍ୟ ନେଇକି ପାର୍ଟି ଏବଂ ଦଳର ଯେ ତୁଙ୍ଗ ହାଇକମାଣ୍ଡ ମାନେ ମଧ୍ୟ ଗୋଟେ ହରଡ଼ ଘଡ଼ାରେ ପଡ଼ୁଛନ୍ତି ଏବଂ କାହାକୁ ସିଦ୍ଧାନ୍ତ କରିବେ, ଯେହେତୁ ଆଉ ନିର୍ବାଚନ ଅଳ୍ପ ଦିନ ରହିଲା ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବ, ପ୍ରଚାର ସରଗରମ ହେବ, କିନ୍ତୁ ଦଳର ଏଇଭଳି ଗୋଟେ ଗୋଷ୍ଠୀ କନ୍ଦଳ, ଏଇଭଳି ଏକ ସମସ୍ୟା ଦଳକୁ ଗୋଟେ ଦଳର ସ୍ଥିତିକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ପ୍ରମୋଦ ରାଉତ, ଧର୍ମଶାଳା ପ୍ରତିନିଧି। ଯେଉଁ ଟିକେଟ୍ ଟେନସନ୍ ରହୁଛି, ଟିକେଟ୍ ଜଣକୁ ଦିଆଯାଉଛି, ଏ କେବଳ ଗୋଟିଏ ଦଳରେ ସୀମିତ ହେଇନାହିଁ, ଉଭୟ କଂଗ୍ରେସ ଏବଂ ବିଜେଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ କରୁଛି। ବିଜେଡ଼ିର ଭୁବନେଶ୍ୱର ମଧ୍ୟ ର ଟିକେଟ୍ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନି, କାହାକୁ ଦିଆହେବ ବୋଲି ସିଦ୍ଧାନ୍ତ ନେଇପାରୁନାହାନ୍ତି ଦଳର ହାଇକମାଣ୍ଡ। ଏବଂ ଯେତେବେଳେ ଭୁବନେଶ୍ୱରକୁ ସବୁ ଜିଲ୍ଲାର ଲକ୍ଷ୍ୟ ଅଛି ଏବଂ ଗୋଟିଏ ରାଜ୍ୟର ରାଜଧାନୀରେ ଏଭଳି ଅବସ୍ଥା, ତେଣୁକରି ଅଲଗା ଯେଉଁ ଅଞ୍ଚଳ ରହିଲା, ଅନ୍ୟ ଯେଉଁ ବିଧାନସଭା କ୍ଷେତ୍ର ରହିଲେ, ସେଠି ମଧ୍ୟ କ'ଣ ପରିସ୍ଥିତି ଉପୁଜିଥିବ ତାହାକୁ ମଧ୍ୟ ସହଜେ ଅନୁମେୟ। ତେଣୁକରି କଂଗ୍ରେସର ମଧ୍ୟ ସ୍ଥିତି ବି ମଧ୍ୟ ସମାନ ପରିସ୍ଥିତି ଏବଂ ଗତ 2 ଦିନ ଧରି ଜଟଣୀର ଯିଏ ରହୁଛନ୍ତି ଆଶାୟୀମାନେ ରହୁଛନ୍ତି, ସେମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ କଂଗ୍ରେସ ଭବନରେ ଧସେଇ ପଶୁଛନ୍ତି, ନାରାବାଜି କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଗୋଟେ ଆଜି ଯେଉଁ ପ୍ରସଙ୍ଗ ରହୁଛି ଦଳକୁ ଟିକେଟ୍ ଟେନସନ୍, ଆପଣ ଗଣମାଧ୍ୟମ ପ୍ରତ୍ୟେକ ଦିନ ଖବରକାଗଜ ଲଉଟଉଥିବେ, କୌଣସି ନେତା ଆସିକି ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ପ୍ରଦର୍ଶନ କରୁଛି, ନିଜ ଏରିଆରେ ଶକ୍ତି ପ୍ରଦର୍ଶନ କରୁଛି ଏବଂ କେମିତି ଦଳ ମୋତେ ଟିକେଟ୍ ଦେଉ। କିନ୍ତୁ ଦଳ ଯେତେବେଳେ, ଦଳର ହାଇକମାଣ୍ଡ ଦଳ ଯେତେବେଳେ ଜଣକୁ ଟିକେଟ୍ ଦେଉଛି, ତାକୁ ସେହି ଦଳର କର୍ମୀ ନେତା ସେମାନେ ବିରୋଧ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ଯାହାକି ଗୋଟେ ସେଇ ଯେଉଁ ଦଳର ଯେଉଁ ଗୋଷ୍ଠୀ କନ୍ଦଳର ଯେଉଁ ଘଟଣା ସେ ଦାଣ୍ଡରେ ପଡ଼ି ହାତରେ ଗଡ଼ୁଛି। ତ ଏଭଳି ପରିସ୍ଥିତିରେ ଦଳର ଯେଉଁ ଆଭିମୁଖ୍ୟ ରହୁଛି, ଦଳର ଯେଉଁ ମ୍ୟାନିଫେଷ୍ଟୋ ରହୁଛି, ଦଳର ଯେଉଁ ଚିନ୍ତାଧାରା ରହୁଛି କ୍ଷତିଗ୍ରସ୍ତ ହେଉନି? ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ।
ଶୁଣନ୍ତୁ, ଏଇ ଯୋଉ ବିଷୟଟା ଆପଣ କହିଲେ ଗମ୍ଭୀର ବିଷୟ ବହୁତ। ଆମର କଣ ହଉଛି, ଲୋକମାନଙ୍କର ଆଶା ଆକାଂକ୍ଷା ବହୁତ ହେଇଯାଉଛି।
ଆଜ୍ଞା।
ସମସ୍ତେ କହୁଛନ୍ତି ଆମେ MLA ହବୁ, ସମସ୍ତେ କହୁଛନ୍ତି ଆମେ MP ହବୁ।
ଆଜ୍ଞା। ଆଜ୍ଞା।
ଆଉ ସେ ଦଳର ମ୍ୟାନିଫେଷ୍ଟୋ ଯାହା ଥାଉ ସେଥିରେ କିଛି ଫରକ ପଡୁନି।
ହୁଁ।
ଦଳର ନେତା ବି ବଦଳନ୍ତୁ, କିଛି ଫରକ ପଡୁନି।
ଆଜ୍ଞା।
ମାନଙ୍କର ଆଶା ଏତେ ବଢିଗଲାଣି ଯେ ଆଉ କୌଣସି ଗୋଟେ ମାନେ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ସେମାନେ ନାହାନ୍ତି।
ଆଜ୍ଞା।
ନିର୍ଦ୍ଦିଷ୍ଟ ଚିନ୍ତାଧାରା ହଉଛି କେମିତି ଆମେ ଜିତିକି MLA ହବୁ।
ସେ ତ ପଟ୍ଟନାୟକ, କର୍ମୀ ରହିବାକୁ କେହି ଚାହୁଁନାହାନ୍ତି, ପସନ୍ଦ କରୁନାହାନ୍ତି, କ'ଣ ପାଇଁ? ନେତା ସମସ୍ତେ ନେତା ହେବେ, ମନ୍ତ୍ରୀ ହେବେ, ବିଧାୟକ ହେବେ, କର୍ମୀ ହେବାକୁ କେହି ଚାହୁଁନାହାନ୍ତି, ପସନ୍ଦ କରୁନାହାନ୍ତି, କ'ଣ ପାଇଁ?
କର୍ମୀ କଣ, ତାଙ୍କର ମାନେ ଆଇଡିଓଲୋଜି କିଛି ନାହିଁ ଲୋକଙ୍କର, ଆଉ କଣ।
ଆଜ୍ଞା।
ଲୋକଙ୍କର ଏଥିରୁ ଜଣାପଡୁଛି ଲୋକଙ୍କର ଆଇଡିଓଲୋଜି କିଛି ନାହିଁ।
ତ ଆଇଡିଓଲୋଜିରେ ଏମିତି ହଠାତ୍ ପରିବର୍ତ୍ତନର କାରଣ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
କାରଣ ବହୁତ ପଇସା ଆସିଗଲାଣି, ସରକାରଙ୍କ ପାଖରେ ବହୁତ ପଇସା ଆସିଗଲାଣି, ଏମଏଲଏଙ୍କ ପାଖରେ ବର୍ଷକୁ ବର୍ଷ ପାଣ୍ଠି ଆସିଗଲାଣି, ଏମପିଙ୍କ ପାଖରେ କୋଟି କୋଟି ପାଣ୍ଠି ଆସିଗଲାଣି। ସିଧା MP ଖର୍ଚ୍ଚ କରିବେ, ସିଧା MLA ଖର୍ଚ୍ଚ କରିବେ, ପୁରା ହାତ ପାଣ୍ଠି ଆସିଗଲାଣି ନା।
ଆଜ୍ଞା।
ତେଣୁ ସେଇଥିପାଇଁ ଲୋଭ, ଲୋଭ ଆଉ କିଛି ନୁହେଁ, ଲୋଭ ଆଉ କିଛି ନୁହେଁ।
ଆଜ୍ଞା। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସିବ, ଏ ଘଟଣା କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଦଳର ନାହିଁ, ବିଜେଡି, ବିଜେପି, କଂଗ୍ରେସ ଏଇ ତିନି ଦଳରେ ବେଶୀ ଦଳ ଡିଆଁ ରାଜନୀତି ବେଶୀ ହେଉଛି ଏବଂ ଯେଉଁଦିନ ଦଳ ଗୋଟେ ଦଳ ଛାଡ଼ିକି ଅନ୍ୟ ଦଳରେ ସାମିଲ ହେଉଛନ୍ତି ସେଇଦିନ ତାଙ୍କୁ ଟିକେଟ୍ ଦିଆଯାଉଛି। କିନ୍ତୁ ଦଳ ଗୋଟେ ଚିନ୍ତା କରିବା ଦରକାର ଯେ ଦଳ ଯଦି ଜଣେ ଗୋଟିଏ ଦଳରେ ଅଛି ଏବଂ ଅନ୍ୟ ଦଳକୁ ଆଜି ଡେଇଁଲା, ଆମେ କିଭଳି ତାକୁ ଟିକେଟ୍ ଆମେ ଦେଇଦେବା, ତୁରନ୍ତ କେମିତି ଟିକେଟ୍ ଦେବା, ତା ଉପରେ ଗୋଟେ ନିର୍ଣ୍ଣାୟକ ମାନେ ଚିନ୍ତା କରିବା ଦରକାର। ଏବଂ ସେ ଏରିଆରେ କେଉଁମାନେ ଦଳ ସହିତ ଜଡ଼ିତ ଅଛନ୍ତି, ବର୍ଷ ବର୍ଷ ଧରି ସେମାନେ କାମ କରୁଛନ୍ତି, ସେମାନେ ବି ଆଶାୟୀ ଅଛନ୍ତି, ଦଳ ତାଙ୍କୁ କ'ଣ ପାଇଁ ବିଚାର କରୁନି ଯିଏ ଡେଇଁ ପଡ଼ୁଛି ଗୋଟିଏ ଦଳ ଛାଡ଼ିକି? ଆଜ୍ଞା।
ଦେଖନ୍ତୁ କଣ ହଉଛି, ଦେଖନ୍ତୁ ଏଇ ଯୋଉ ହଠାତ୍ ଦଳରୁ ମାନେ ଅନ୍ୟ ଦଳରୁ ଆସି ଅଛି ଯେ ଦିଟା ଏକ ପ୍ରମୁଖ ଦଳ ବିଜେଡି ଆଉ ବିଜେପି, ଏଇମାନେ କରୁଛନ୍ତି ସେଇଟା।
ଆଜ୍ଞା। ହୁଁ।
ତ ପ୍ରମୁଖ ଦଳ କଣ ଭାବୁଛନ୍ତି ଯେ ଆମର ଯୋଉ ଭୋଟ ବ୍ୟାଙ୍କ ଅଛି, ବିଜେଡିର ଯୋଉ ଭୋଟ ବ୍ୟାଙ୍କ ଅଛି ବାଲେଶ୍ୱରରେ, ସିଏ ଇଣ୍ଟାକ୍ଟ ଅଛି। ଯଦି ବିଜେପିର କ୍ୟାଣ୍ଡିଡେଟ୍ ଆମ ପାଖକୁ ଆସିଲା, ତାହେଲେ ବିଜେପି କ୍ୟାଣ୍ଡିଡେଟ୍ କିଛି ଭୋଟ ନେଇକି ଆସିବ, 10,000 15,000 ଭୋଟ ଆଣିଲେ ବି ଇଏ ଜିତିଯିବ।
ଆଜ୍ଞା।
ଦଳ ବି ସୁବିଧାବାଦୀ ହେଇଗଲାଣି ନା।
ହୁଁ ହୁଁ।
ଦଳ ବି ଆଉ ନୀତି ନିୟମ ନାହିଁ, ଲୟାଲିଟି କିଛି ନାହିଁ। ଯୋଉମାନେ ଲୟାଲ ଥିଲେ ସେମାନେ ଖାଆନ୍ତୁ ମରନ୍ତୁ କିଛି ଯାଏ ଆସ ନାହିଁ।
ଆଜ୍ଞା।
ତାଙ୍କର କେମିତି MP ଜଣେ ହେବେ ନମ୍ବର ବଢିବ, ତାଙ୍କର କେମିତି MLA ବଢିବେ ନମ୍ବର ବଢିବ, ସେ ସେଇ ଚିନ୍ତାରେ ଅଛନ୍ତି।
ହୁଁ।
ଅନ୍ୟ ଦଳରୁ ଯୋଉ ଡିଆଁ ମାରୁଛନ୍ତି ସେମାନେ ତ ମିନିମମ୍ 5-6 ହଜାର ଭୋଟ ଆଣିବେ ନା, ଭୋଟ ମିଶିକି ସେମାନେ ପାଇଯିବେ, ଏଇ ଚିନ୍ତାରେ ସେମାନେ କରୁଛନ୍ତି ଆଉ କଣ।
ହୁଁ। ଆଜ୍ଞା। ଆଜ୍ଞା। ତ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବାକୁ ଚାହୁଁଛି ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ।
ଝାରସୁଗୁଡ଼ା ବିଧାନସଭା ଆସନ ଦୌଡ଼ରେ ଥିବା ବିଜେପି ନେତା ସୁଧାକର ଦୋରା, ସିଏ ମଧ୍ୟ ଯେତେବେଳେ ଟିକେଟ୍ ତାଙ୍କୁ ନ ମିଳିଛି, ସେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ସେ ଏରିଆରେ ମଧ୍ୟ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ମୋତେ କାହିଁକି ଟିକେଟ୍ ଦିଆଗଲା ନାହିଁ। ସେଇଭଳି ଆପଣଙ୍କର ଧର୍ମଶାଳାରେ ଯିଏ ଅଛନ୍ତି ଜଣଙ୍କୁ ଟିକେଟ୍ ଦିଆଯାଇଛି ସ୍ମୃତିରେଖା ପହି, ତାଙ୍କୁ ମଧ୍ୟ ତାଙ୍କର ଯିଏ ଆଉ ଜଣେ ଆଶାୟୀ ଥିଲେ ହିମାଂଶୁ ଶେଖର ସାହୁ, ସେ ମଧ୍ୟ ଶକ୍ତି ପ୍ରଦର୍ଶନ ଲଗାତାର କରି ଆସୁଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବଡ଼ ବାଇକ୍ ରାଲିରେ ମଧ୍ୟ ଆସିକି ପହଞ୍ଚିକି ସେ ନିଜକୁ ଉପସ୍ଥାପନା କରୁଛନ୍ତି, ମୋତେ ଟିକେଟ୍ ଦିଆଯାଉ।
ହୁଁ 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 ହୁଁ
ସେମିତି କଂଗ୍ରେସରେ ମଧ୍ୟ ଜଟଣୀ ବିଧାନସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରାଯାଇନି, କିନ୍ତୁ ଟିକେଟକୁ ନେଇକି ମଧ୍ୟ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେ ଯେଉଁମାନେ ଅଛନ୍ତି, ଯେଉଁ ତିନି ଆଶାୟୀ ଅଛନ୍ତି, ଅଶୋକ ମଙ୍ଗରାଜ, ସଂଗ୍ରାମ ପାଇକରାୟ ଏବଂ ସିଦ୍ଧାର୍ଥ ରାଉତରାୟ, ସନ୍ତୋଷ ଜେନା, ସେମାନେ ମଧ୍ୟ ନିଜକୁ ଟିକେଟ୍ ଦେବାକୁ ଦାବି କରି ସେମାନେ କଂଗ୍ରେସ ଭବନରେ ନାରାବାଜି କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଇଏ ପୁରା ରାଜନୀତି ଗୋଟେ ଅଲଗା ସ୍ତରକୁ ନେଉଛି। ଯେତେବେଳେ ଗଣମାଧ୍ୟମରେ ଏ ଚିତ୍ର ବାହାରୁଛି, ସେ ଖବର ପରିବେଷଣ କରାଯାଉଛି, ତ ଗୋଟେ ଯେଉଁମାନେ ଭୋଟର ରହିଲେ, ଯେଉଁମାନେ ମତଦାତା ମାନେ ରହିଲେ, ସେମାନଙ୍କର ମାନସିକତା ଅବସ୍ଥା କ'ଣ ହେଉଥିବ ଶୀତ?
ଦେଖନ୍ତୁ, ମତଦାତା କରିଦେଲେଣି।
ଆଜ୍ଞା।
ଦେଖନ୍ତୁ, ଏଥର ନୋଟାରେ ବେଶୀ ଭୋଟ ପଡିବ।
ଆଜ୍ଞା।
ମତଦାତାଙ୍କୁ ଏଇଟା ଭଲ ଲାଗୁନି।
ହୁଁ ହୁଁ
ତେଣୁ ନୋଟାରେ ବେଶୀ ପଡ଼ିଲେ ସେମାନେ ବୁଝିବେ, ଆଉ କଣ ଅଛି? ଆଉ କିଛି କରିପାରିବେନି ଆପଣ, ଲୋଭରେ ଆଉ କିଛି କରିପାରିବେନି ଆପଣ।
ଆଜ୍ଞା।
ଆଚ୍ଛା, ମୁଁ ରହିଲି, ମୋର ଟିକେ ଆଉ ଗୋଟେ କାମ ପଡ଼ିଗଲା।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ Engineer Lalit Mohan Patnaik.
ହଁ, ଧନ୍ୟବାଦ, thank you.
ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ଯେତେବେଳେ ଯେଉଁ ନୋଟା କଥା ପସନ୍ଦ କରୁଛନ୍ତି, ଯେତେବେଳେ ଭୋଟର ଏବଂ ମତଦାତାମାନେ ଏ ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି ଏବଂ ଏ ଘଟଣା ଯେତେବେଳେ ଦଳ ଡିଆଁ ହେଲା ଏବଂ ଟିକେଟ୍ ମାନେ ଦେବାକୁ ନେଇକି ଯେତେବେଳେ ଗୋଷ୍ଠୀ କନ୍ଦଳ ଲାଗି ରହୁଛି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଜ୍ୟ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ଏବଂ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଉଛନ୍ତି, ନିଶ୍ଚିତ ଭାବେ ଏହା ଦଳକୁ କ୍ଷତି ପହଞ୍ଚାଇଥିବ। ସେଥିପାଇଁ ମତଦାତାମାନେ ତାଙ୍କର ମାନସିକତା ମାନେ ଖରାପ ସ୍ତରକୁ ଯାଉଛି। ସେମାନେ କାହାକୁ ନିଜର ନେତା ବୋଲି ଭାବିବେ, କାହାକୁ ନିଜର ଯେଉଁମାନେ ଠିଆ ହେଉଛନ୍ତି କାହାକୁ ସେମାନେ ମତଦାନ କରିବେ, ତାକୁ ମଧ୍ୟ ନେଇକି ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ୟାକୁ ନେଇକି ସେମାନେ ଏଇ ଯେଉଁ ନୋଟା ଗୋଟେ ଅଛି, ସେଥିରେ ମଧ୍ୟ ତାଙ୍କର ଯେଉଁ ମୂଲ୍ୟବାନ ବହୁମୂଲ୍ୟ ମତଦାନକୁ ମଧ୍ୟ ସେଇ ନୋଟାରେ ମଧ୍ୟ ଦେବେ ବୋଲି ଗୋଟେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ସୂଚନା ଦେଉଛନ୍ତି। ଏଭଳି ଗୋଟେ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କିନ୍ତୁ ଯେତେବେଳେ 2024 ନିର୍ବାଚନ ଗୋଟେ ଏଇ ନିର୍ବାଚନକୁ ସମସ୍ତଙ୍କ ରାଖି ରହିଛି, ଗୁଡ଼ାଏ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସୁଛି, ତ ତାକୁ କିଭଳି ୟାକୁ ସବୁ ଦଳ ଯେଉଁ ରହିଲେ ତାକୁ କିଭଳି ପରିଚାଳନା କରିପାରିବେ, ଯେହେତୁ ଦଳରେ ଗୋଷ୍ଠୀ କନ୍ଦଳ ଏବଂ ଅସନ୍ତୋଷ ଲାଗି ରହୁଛି, ତାକୁ କିଭଳି ପରିଚାଳନା କରିପାରିବେ, ତାକୁ କିଭଳି ମନିଟରିଂ କରିବେ, ତାକୁ ପ୍ରମୁଖ ଦଳମାନେ ଦୃଷ୍ଟି ଦେବା ଦରକାର। କିନ୍ତୁ ଯେତେବେଳେ ଏଇ ଯେଉଁ ଅସନ୍ତୁଷ୍ଟ ନେତାମାନେ ରହିଲେ, ସେତେବେଳେ ଯେତେବେଳେ ସେମାନେ ବିରୋଧ କରୁଛନ୍ତି, ଦଳରେ ଥାଇ ଦଳକୁ ବିରୋଧ କରୁଛନ୍ତି ଏବଂ ହାଇକମାଣ୍ଡ ଏବଂ ଦଳର ଯେଉଁ ନୀତି ଆଦର୍ଶ ରହିଛି ସେ କାହାକୁ ଟିକେଟ୍ ଦେଉଛି ତାକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଧମକ ଦେଉଛନ୍ତି, ଦଳ ଛାଡ଼ିବାକୁ ଧମକ ଦେଉଛନ୍ତି ଏବଂ ସ୍ୱାଧୀନ ଭାବେ ଠିଆ ହେବାକୁ ମଧ୍ୟ ଧମକ ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଦଳ ପାଇଁ ଗୋଟେ କ୍ଷତି ପହଞ୍ଚାଇବ। ଆମେ ଆଲୋଚନା ସରିବା। ମୋ ସହିତ ଥିଲେ ସନ୍ତୋଷ ପ୍ରଧାନ, ଥିଲେ ଯୁବ କଂଗ୍ରେସ ନେତା, ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ ଏବଂ ଧର୍ମଶାଳା ପ୍ରତିନିଧି ଥିଲେ ପ୍ରମୋଦ ରାଉତ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।